ଆଜିର ଏଇ ଭିଡ଼ିଓରେ ଆମେ ଉପଦ୍ୱୀପୀୟ ନଦୀ ସମ୍ବନ୍ଧରେ ପଢ଼ିବା। ତ ୟା ପୂର୍ବ ଭିଡ଼ିଓରେ ଆମେ ସବୁ ଯେଉଁ ନଦୀର ଆମେ ପ୍ରକାର ପଢ଼ି ସାରିଥିଲୁ। ଦେଖ, ଭାରତରେ ଯେଉଁ ନଦୀ ଥିଲା ସେଟା ଆମେ ଦୁଇ ପ୍ରକାର ପଢ଼ିଥିଲୁ। ଗୋଟେ ଥିଲା ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ନଦୀ, ଆଉ ଗୋଟେ ହେଉଛି ଉପଦ୍ୱୀପୀୟ ନଦୀ। ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ନଦୀ ଆମେ ପଢ଼ି ସାରିଛୁ, ଗୋଟେ ସିନ୍ଧୁ ନଦୀ ପଢ଼ି ସାରିଛୁ, ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ। ତାହେଲେ ଆଜି ଯୋଉ ପଢ଼ିବା ଆମେ ସେ ଯୋଉ ଉପଦ୍ୱୀପୀୟ ନଦୀର ଗୋଟେ ଥିଲା ପୂର୍ବ ବାହିନୀ ନଦୀ ଆଉ ଗୋଟେ ଥିଲା ପଶ୍ଚିମ ବାହିନୀ ନଦୀରେ ମୁଁ ବୁଝେଇଥିଲି। ଆଉ ପୂର୍ବ ବାହିନୀ ନଦୀ କୋଉଗୁଡ଼ା ଥିଲା? ଯୋଉଗୁଡ଼ା କି ଯାଇକି ବଙ୍ଗୋପସାଗରରେ ପଡୁଥିଲେ, ଆଉ ଯୋଉଗୁଡ଼ା ପଶ୍ଚିମ ବାହିନୀ ନଦୀ ଥିଲେ ସେମାନେ ଯାଇକି ଆରବ ସାଗରରେ ପଡୁଥିଲେ। ଏତିକି ବୁଝି ହେଇଥିଲା। ତ ତାହେଲେ ଯୋଉ ଉପଦ୍ୱୀପୀୟ ନଦୀ ଆମେ ପଢିବା ସେ ଭିତରୁ ତୁମ ବୁକରେ ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ଦେଇଛି ସେଗୁଡ଼ା ହିଁ ପଢିବା। ଯେମିତିକି ଦେଖ, ମୁଁ ଦେଖେଇ ଦଉଛି ଏଇଠି। ତାହେଲେ ଯୋଉ ପଶ୍ଚିମ ବାହିନୀ ନଦୀରେ ତୁମ ବୁକରେ କୋଉଟା ଇମ୍ପୋର୍ଟାଣ୍ଟ, ତାହେଲେ ବୁକ୍ ଖୋଲିକି ଦେଖ ଆଗରେ ତୁମ ଇମ୍ପୋର୍ଟାଣ୍ଟ କଣ ଗୁଡ଼ା ଦେଇଛି। ଗୋଟେ ଦେଇଛି ନର୍ମଦା, ତାହେଲେ ନର୍ମଦା ପୁରା ଭଲସେ ପଢିବା। ତାପ୍ତି, ଆଉ ଗୋଟେ ଦେଇଛି ଦେଖ ଲାଷ୍ଟ ଦେଖ ଲେଖିଦେଇଛି ପଶ୍ଚିମ ବାହିନୀ ନଦୀ ମଧ୍ୟରେ ସାବରମତୀ, ମାହି ଆଉ ପେରିୟାର ଆଦି ପ୍ରଧାନ। ତାହେଲେ ତା ବିଷୟରେ ତୁମେ ଟିକେ ଜାଣିବା ଦରକାର। ତାହେଲେ ସାବରମତୀ ବି ଆମେ ଟିକେ ପଢିବା, ଠିକ ଅଛି, ମାହି ବି ପଢିବା ଆଉ ପେରିୟାର ବି ପଢିବା। ତ ତାହେଲେ ମୁଁ ଏଇଟା ପଢେଇବା ପୂର୍ବରୁ ମୁଁ ତୁମ ପାଇଁ ଗୋଟେ ଟାସ୍କ ଦଉଛି, ତ ତୁମେ ସେ ଟାସ୍କଟା ଦେଖିବି ମୁଁ କରିପାରୁଛ କି ନାହିଁ ଭିଡ଼ିଓର ଲାଷ୍ଟରେ, ଠିକ ଅଛି। ଯୋଉ ସାବରମତୀ ଯୋଉ ନଦୀ ଏଠି ମୁଁ କହିଲି, ସାବରମତୀ ନଦୀ ତୁମେ ଟିକେ ଏକ୍ସଟ୍ରା ପଢିବ, କଣ ପାଇଁ ବୁକ୍ରେ ଇନକ୍ଲୁଡ ଅଛି। ତାହେଲେ ସାବରମତୀଟା ତୁମେ ମତେ କମେଣ୍ଟ ସେକ୍ସନରେ ଜଣାଅ, ତ କାହିଁକି ଆମେ ସାବରମତୀ ନଦୀକୁ ଏବେ ବି ତୁମେ ମନେ ରଖିଛ ଆଉ କଣ ରିଲେଟ ଅଛି ସାବରମତୀ ନଦୀ ସହ, ଠିକ ଅଛି। ତାପରେ ଦେଖ ପୂର୍ବ ବାହିନୀ ନଦୀରେ ଆମେ କଣ ସବୁ ପଢିବା। ତୁମ ବୁକରେ ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ଅଛି ଦେଖ କୃଷ୍ଣା, କାବେରୀ, ଗୋଦାବରୀ, ଏଗୁଡ଼ା ହେଲା ମୁଖ୍ୟ ତିନିଟା। ତା ବାଦ ଯୋଉ ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକଲ୍ୟା, ଏଗୁଡ଼ା ଆମେ ଓଡ଼ିଶାର ନଦୀରେ ପଢିବା ଏଗୁଡ଼ା ହେଲା। ତାହେଲେ ଆଜି ଆମେ କଣ ସବୁ ପଢିବା? ସାବରମତୀ, ମାହି, ନର୍ମଦା, ତାପି, ପେରିୟାର, ଗୋଦାବରୀ, କୃଷ୍ଣା, କାବେରୀ, ଏତିକି ତାହେଲେ ଆମେ ଉପଦ୍ୱୀପୀୟ ନଦୀରେ ପଢିବା, ବୁଝିହେଲା? ତାହେଲେ ଉପଦ୍ୱୀପୀୟ ନଦୀ ଯେତିକି ମୁଁ କହିଲି ପୂର୍ବ ବାହିନୀ ନଦୀ ଆଉ ପଶ୍ଚିମ ବାହିନୀ ନଦୀ, ତାହେଲେ ତୁମ ମନରେ ଗୋଟେ କ୍ୱେଶ୍ଚନ ଆସିଥିବ, ତାହେଲେ ପୂର୍ବ ବାହିନୀ ନଦୀ ତାର ନଦୀ ଅବବାହିକା ଗୋଟେ ଅଲଗା ଥିବ ଆଉ ପଶ୍ଚିମ ବାହିନୀ ନଦୀର ତାର ନଦୀ ଅବବାହିକା ଗୋଟେ ଅଲଗା ଥିବ। ତାହେଲେ ଦିଟା ନଦୀ ଅବବାହିକାକୁ ଅଲଗା କିଏ କରେ? ଜଳ ବିଭାଜିକା। ତାହେଲେ ଏଠି ଜଳ ବିଭାଜିକା ହିସାବରେ କିଏ କାମ କରୁଛି ଉପଦ୍ୱୀପୀୟ ନଦୀରେ? ତାହେଲେ ଉପଦ୍ୱୀପୀୟ ନଦୀରେ ଜଳ ବିଭାଜିକା ହିସାବରେ ପଶ୍ଚିମ ଘାଟ ପର୍ବତମାଳା କାମ କରୁଛି, ଠିକ ଅଛି। ଏବେ ମୁଁ ମ୍ୟାପରେ ଦେଖାଉଛି କୋଉଠି ପଶ୍ଚିମ ଘାଟ ପର୍ବତମାଳା ଅଛି, କେମିତିକା ସେ ଜଳ ବିଭାଜିକା ହିସାବରେ କାମ। ତାହେଲେ ଏବେ ବୁଝିବା ପଶ୍ଚିମ ଘାଟ ପର୍ବତମାଳାଟା କିପରି ଆମର ଜଳ ବିଭାଜିକା ହିସାବରେ କାମ କରୁଛି, ଠିକ ଅଛି। ତାହେଲେ ଏଠି ମୁଁ ବନଉଛି ପଶ୍ଚିମ ଘାଟ ପର୍ବତମାଳା, ସମସ୍ତେ ଦେଖ। ତାହେଲେ ପଶ୍ଚିମ ଘାଟ ପର୍ବତମାଳାଟା ଆମର ପଶ୍ଚିମ ଉପକୂଳ ସହ ବା ପଶ୍ଚିମ ଯୋଉ ସୀମା ଅଛି ତା ସହ ପୁରା ସମାନ୍ତରାଳ ଭାବେ ଅଛି। ତାହେଲେ ଏଇ ଯେ ପଶ୍ଚିମ ଘାଟ ପର୍ବତମାଳାଟା କୋଉ ଦିଗକୁ ଲମ୍ବିଛି? ସେ ଦକ୍ଷିଣ ଦିଗକୁ ଲମ୍ବି ହେଇକି ଅଛି। ତାହେଲେ ଯେ ପଶ୍ଚିମ ଘାଟ ପର୍ବତମାଳା ତୁମେ ଏଇଠି ଦେଖ, ଲକ୍ଷ୍ୟ କର, ଏ ପଶ୍ଚିମ ଘାଟ ପର୍ବତମାଳା କିଛି ମୁଖ୍ୟ ମୁଖ୍ୟ ନଦୀ ପ୍ରଭାବିତ ହେଇକି ଉପଦ୍ୱୀପୀୟ ନଦୀ ହିସାବରେ ଯାଇକି ବଙ୍ଗୋପସାଗର ଅଧା ପଡିଛନ୍ତି ଆଉ ଅଧା ଆରବ ସାଗରରେ ପଡିଛନ୍ତି। ତାହେଲେ ଆରବ ସାଗରରେ କୋଉ କୋଉ ନଦୀ ପଡିଛନ୍ତି ଦେଖ, ଏ ଦେଖ ତାପି ନଦୀ, ତାପ୍ତି ନଦୀ ପଡିଛି, ନର୍ମଦା ଏଠି ଆଉ ନାହିଁ, ମୁଁ ବନେଇ ଦଉଛି, ଏଇଟା ହେଲା ମାହି ନଦୀ, ଏପଟୁ ଆସିଲା ସାବରମତୀ ନଦୀ, ତାପରେ ଏଠି ଗୋଆ ଉପକୂଳ ଅଞ୍ଚଳରେ ପେରିୟାର ନଦୀ, ଠିକ ଅଛି। ଏମିତି ଆହୁରି ବହୁତ ସାରା ନଦୀ ଅଛି ପଶ୍ଚିମ ଘାଟ ପର୍ବତମାଳାରୁ ବାହାରିକି ପଶ୍ଚିମ ଦିଗକୁ ଯାଇକି ଆରବ ସାଗରରେ ପଡିଛନ୍ତି। ସେଇ ଦେଖ ପଶ୍ଚିମ ଘାଟ ପର୍ବତମାଳାରୁ ମୁଖ୍ୟ ନଦୀ ଯୋଉଟା କି ଥିଲା ପୂର୍ବ ବାହିନୀ ନଦୀ, ଦେଖ ଏଠି ଗୋଦାବରୀ ବାହାରିଛି, ଗୋଦାବରୀ ବାହାରିକି କୋଉଠି ପଡିଛି? ବଙ୍ଗୋପସାଗରରେ। କୃଷ୍ଣା ବାହାରିଛି, ସେଇ ବଙ୍ଗୋପସାଗର ଯାଇକି ପଡିଛି। କାବେରୀ ବାହାରିଛି, ସେଇ ବଙ୍ଗୋପସାଗରରେ ପଡିଛି। ତାହେଲେ ଏଇଠି ଦେଖ, ତାହେଲେ ଏଇ ଯୋଉ ମୁଖ୍ୟତଃ ପଶ୍ଚିମ ଘାଟ ପର୍ବତମାଳାଟା କଣ କଲା? ଗୋଟେ ଜଳ ବିଭାଜିକା ହିସାବରେ କାମ କଲା। ମାନେ ସେ ପୂର୍ବ ବାହିନୀ ନଦୀ ଆଉ ପଶ୍ଚିମ ବାହିନୀ ନଦୀ ଭିତରେ ଗୋଟେ ପାର୍ଥକ୍ୟ ସୃଷ୍ଟି କଲା, ଯାହାଦ୍ୱାରା କି ପଶ୍ଚିମ ବାହିନୀ ନଦୀ ଗୁଡାକ ପଶ୍ଚିମ ଦିଗକୁ ଗତି କଲେ ଆଉ ପୂର୍ବ ବାହିନୀ ନଦୀ ଗୁଡାକୁ ପୂର୍ବ ଆଡକୁ ଗତି କଲେ। ଏତିକି ବୁଝିହେଲା? ତାହେଲେ ଏବେ ପଢିବା ନର୍ମଦା ନଦୀ ବିଷୟରେ। ତାହେଲେ ଫାଷ୍ଟ ପଢିବା ନର୍ମଦା ନଦୀ ବିଷୟରେ, ବୁଝିହେଲା? ତାହେଲେ ଯେ ନର୍ମଦା ନଦୀଟା ଦେଖ ମୁଁ ଦେଖେଇ ଦଉଛି, ଏଇଠି ଉତ୍ପତ୍ତି ଲାଭ କଲା, ରେଡ୍ ଯୋଉଟା ମାରୁଛି ଦେଖିବ ସେଇଟା ନର୍ମଦା ନଦୀ ହେଲା, ଆସିକି ଏଠି ଆରବ ସାଗରରେ ପଡିଛି, ଦେଖାଗଲା ରେଡ୍ ବାଲାଟା। ତା ଦିଗ ବି ମୁଁ ଦେଖେଇ ଦଉଛି, ଏଇ ଦିଗକୁ ସେ ଗତି କରୁଛି, ପଶ୍ଚିମ ଦିଗକୁ ହେଲା। ତାହେଲେ ନର୍ମଦା ନଦୀ ବିଷୟରେ ଦେଖ ପଏଣ୍ଟ ପଏଣ୍ଟ ମୁଁ ଲେଖିଦଉଛି, ମନେ ରଖ।
ତାହେଲେ ଯଦି ଆମେ ନର୍ମଦା ବିଷୟରେ କହିବା, ନର୍ମଦା ନଦୀ ହେଲା। ଏଇ ନର୍ମଦା ନଦୀଟା ଉତ୍ପତ୍ତି ସ୍ଥଳ କୋଉଠି? ତାହେଲେ ଏବେ ଦେଖିବା ନର୍ମଦା ନଦୀର ଉତ୍ପତ୍ତି ସ୍ଥଳ। ତାହେଲେ ତାର ଉତ୍ପତ୍ତି ସ୍ଥଳ କେଉଁଠି? ଉତ୍ପତ୍ତି ସ୍ଥଳ ଲେଖିଦିଅ, ଉତ୍ପତ୍ତି ସ୍ଥଳ। ତାହେଲେ ଉତ୍ପତ୍ତି ସ୍ଥଳ ହଉଛି ଅମରକଣ୍ଟକ ମାଳଭୂମି। ଠିକ ଅଛି, ଲେଖିଦଉଛି ଅମରକଣ୍ଟକ ମାଳଭୂମି ହେଲା। ଯଦି ଅମରକଣ୍ଟକ ମାଳଭୂମିର ଏଟା ବାହାରିଛି, ତାହେଲେ ଏ ଯୋଉ ଅମରକଣ୍ଟକ ମାଳଭୂମିର ତାର ପଶ୍ଚିମ ଦିଗରେ ଗୋଟେ ପର୍ବତ ଅଛି, ଯାହାର ପର୍ବତର ନାଁ କଣ ଥିଲା? ପର୍ବତର ନାଁ ଲେଖିନିଅ, ପର୍ବତ ବି ମୁଁ ଲେଖିଦଉଛି। ତା ପର୍ବତର ନାଁ ହଉଛି ମାଇକାଲ ପର୍ବତ। ଠିକ ଅଛି, ତାହେଲେ ମାଇକାଲ ପର୍ବତ। ହେଲେ ଯୋଉ ମାଇକାଲ ପର୍ବତର ତ ସିନା ଛୋଟିଆଟା, ତାହେଲେ ପର୍ବତମାଳାର ନାଁ କଣ? ଏ ଯୋଉ ମାଇକାଲ ପର୍ବତ, ତା ପର୍ବତମାଳାର ନାଁ ଲେଖିନିଅ, ପର୍ବତମାଳା, ପର୍ବତମାଳା। ତା ପର୍ବତମାଳାର ନାଁ କଣ? ସାତପୁରା ପର୍ବତମାଳା, ସାତପୁରା ପର୍ବତମାଳା। ଏତିକି ବୁଝିହେଲା ତା ଉତ୍ପତ୍ତି ସ୍ଥଳ। ତାହେଲେ ନର୍ମଦା ନଦୀଟା ଅମରକଣ୍ଟକ ମାଳଭୂମିରୁ ବାହାରିଛି। ସେ ଯୋଉ ମାଳଭୂମିରେ ଗୋଟେ ଛୋଟିଆ ପର୍ବତ ଅଛି, ଯାହାର ନାଁ ହଉଛି ମାଇକାଲ ପର୍ବତ। ଆଉ ସେ ମାଇକାଲ ପର୍ବତଟା କୋଉ ପର୍ବତମାଳାର? ସେ ସାତପୁରା ପର୍ବତମାଳାରୁ ସେଟା ବାହାରି ଅଛି। ବୁଝିହେଲା ତାର ଉତ୍ପତ୍ତି ସ୍ଥଳ। ଏବେ ଦେଖିବା ସେ ତାହେଲେ ଯାଇକି ମୁହାଣ କୋଉଠି ସୃଷ୍ଟି କରିଛି। ତାହେଲେ ପଶ୍ଚିମ ଦିଗକୁ ଗତି କଲା, ଯାଇକି ମୁହାଣ କୋଉଠି ସୃଷ୍ଟି କଲା? ମୁଁ ଦେଖେଇଲି ଆଉ ଟିକେ ପୂର୍ବରୁ, ଆରବ ସାଗର ଯାଇକି ମୁହାଣ ସୃଷ୍ଟି କଲା। ସେ ଜାଗାଟା କହୁଛି ଖାମ୍ବତ। ଠିକ ଅଛି, ଖାମ୍ବତ ବା ଗଲ୍ଫ ଅଫ ଖାମ୍ବାତ ବି କୁହନ୍ତି ହେଲା। ତାହେଲେ ଖାମ୍ବାତ ଗୁଜୁରାଟ ଲେଖିଦେବ, ଗୁଜୁରାଟ ଖାମ୍ବାତ। ଏଟା ହେଲା ତା ମୁହାଣ ସୃଷ୍ଟି କରିଦେଉଛି। ଏଠି ମୁଁ ଲେଖିଦଉଛି ବି ମୁହାଣ ହେଲା। ତାହେଲେ ଉତ୍ପତ୍ତି ହେଲା ଅମରକଣ୍ଟକ ମାଳଭୂମି ମାଇକାଲ ପର୍ବତରୁ, ଯାଇକି ମୁହାଣ ସୃଷ୍ଟି କଲା ଖାମ୍ବତ ଗୁଜୁରାଟ, ଯୋଉଠିକି ସେଠି ସିଏ ଯାଇକି ଆରବ ସାଗର ପଡିଗଲା, ଆରବ ସାଗର ଯାଇକି ପଡିଲା। ସେଭଳିଆ ତାହେଲେ ତ ଦୈର୍ଘ୍ୟ କେତେ? ନର୍ମଦା ନଦୀର ଦୈର୍ଘ୍ୟ ଲେଖ, ଦୈର୍ଘ୍ୟ ଲେଖ 1312 କିଲୋମିଟର। ଏଟା ବହୁତ ଇଜି ମନେ ରଖିତେ, ତେରା ବାରା ମନେ ରଖିଦବ, ଆରାମସେ ହେଇଯିବ। ତମ ନର୍ମଦା ନଦୀର ଦୈର୍ଘ୍ୟ ମନେ ରଖିଦବ, ବୁଝିଲା? ତାହେଲେ ଯେ ନର୍ମଦା ନଦୀ ଆମ 1312 କିଲୋମିଟର, ତାହେଲେ ଇଏ ଭାରତର ସବୁ ପଶ୍ଚିମ ବାହିନୀ ଯେତିକି ନଦୀ ଅଛି ତା ଭିତରୁ ଏଟା ସବୁଠାରୁ ବୃହତ୍ତମ ନଦୀ। ତାହେଲେ ଏଟା ମୁଁ ଲେଖିଦଉଛି, ପଶ୍ଚିମ ବାହିନୀ ନଦୀ ଭିତରୁ, ପଶ୍ଚିମ ବାହିନୀ ନଦୀ ଭିତରୁ ଏଟା କଣ ହେଲା? ସବୁଠାରୁ ବୃହତ୍ତମ। ବୁଝିହେଲା? କ୍ୱେଶ୍ଚନ ବି ଆସେ, ପଶ୍ଚିମ ବାହିନୀ ନଦୀର ଭିତରୁ ପଶ୍ଚିମ ବାହିନୀ ନଦୀ କେଉଁ ଅପସନ ଦେଇଥିବ ଚାରିଟା, ସେଇ ଭିତରୁ କେଉଁଟା ସବୁଠାରୁ ବୃହତ୍ତମ ହେଲା? ତାହେଲେ ସବୁଠାରୁ ବୃହତ୍ତମ କିଏ? ନର୍ମଦା ନଦୀ। ତୁମେ ଟିକ୍ ମାରିବ ନର୍ମଦା ନଦୀରେ। ତାପରେ ଯଦି ମୁଁ କହିବି ଆ ବିଷୟରେ, ତ ସାତପୁରା ଯୋଉ ଆମର ପର୍ବତମାଳାଟା ଅଛି, ଆଉ ଗୋଟେ ତୁମେ ପଢିଥିବ ବିନ୍ଧ୍ୟ ପର୍ବତମାଳା। ତାହେଲେ ଏଇଠି ଦେଖ, ମୁଁ ଗୋଟେ ଦେଖଉଛି ଚିତ୍ର ଦେଖ, ଏଟାକୁ ଲକ୍ଷ୍ୟ କର। ଏଠି ସାତପୁରା ବାହାରିଛି। ଯଦି ଏଠି ସାତପୁରା ବାହାରିଲା, ତାର ଏଇଠି ଲକ୍ଷ୍ୟ କର, ଏଇଠି ଥିଲା ବିନ୍ଧ୍ୟ ପର୍ବତମାଳା, ମନେ ଅଛି? ଏଠି ମୁଁ ଲେଖିଦଉଛି, ଏଇଟା ବିନ୍ଧ୍ୟ ପର୍ବତମାଳା, ବିନ୍ଧ୍ୟ ପର୍ବତମାଳା। ସେଇଭଳିଆ ତାର ଦକ୍ଷିଣରେ କଣ ଥିଲା? ସାତପୁରା ପର୍ବତମାଳା, ମନେ ଅଛି? ସାତପୁରା ପର୍ବତମାଳା। ହେଲେ ଯେ ବିନ୍ଧ୍ୟ ପର୍ବତମାଳା ଆଉ ସାତପୁରା ପର୍ବତମାଳା ଭିତରେ ଗୋଟେ ଗ୍ରସ୍ତ ଉପତ୍ୟକା ଅଛି। ସେଇ ଗ୍ରସ୍ତ ଉପତ୍ୟକାରେ କଣ ହଉଛି? ଆମର ନର୍ମଦା ନଦୀଟା ପ୍ରବାହିତ ହେଇକି ଯାଇକି ଆରବ ସାଗର ପଡୁଛି। ତାହେଲେ ସେ ଗ୍ରସ୍ତ ଉପତ୍ୟକା କଣ? ବୁକରେ ଦେଖ ଗୋଟେ ଲାଇନ ଲେଖା ହେଇଛି ଗ୍ରସ୍ତ ଉପତ୍ୟକା ବିଷୟରେ। ଆଗରେ ସେଟା ମୁଁ ପଢେଇ ଦଉଛି, ତାପରେ ଭଲସେ ବୁଝେଇଦେବି ଡାଇଗ୍ରାମରେ ହେଲା। ଏଠି ଦେଖ, ନର୍ମଦା ନଦୀ ତଳକୁ ତାର ଦୈର୍ଘ୍ୟ ଦେଇ ସାରିଲା ପରେ ସେ ଲେଖିଛି, ତୁମେ ଜାଣିଛ କି? ସବୁ ଛୁଆ ଭାବନ୍ତି ତୁ ଯୋଉ ତୁମେ ଜାଣିଛ କି ସେଟା ପଢିବା କିଛି ଆବଶ୍ୟକ ନାହିଁ, କଣ ପାଇଁ ସେଟା ଗୋଟେ ଏକ୍ସଟ୍ରା ଦିଆହେଇଛି। ତୁ ମୋ ତୁ ହିସାବରେ ବା ସବୁ ଏକ୍ଜାମ ତୁମେ ପଏଣ୍ଟ ଅଫ ଭ୍ୟୁରେ ଯଦି ତୁମେ ଦେଖିବ, ତୁମେ ଜାଣିଛ କିରେ ଯାହା ଲେଖା ହେଇଥାଏ ସେଠୁ କିଛି ନା କିଛି କ୍ୱେଶ୍ଚନ ନିଶ୍ଚୟ ଆସେ। ଯେମିତିକି ମାଜାଲି ଦ୍ୱୀପ ବିଷୟରେ ତୁମ ବୁକରେ ଯାଇକି ପ୍ରଶ୍ନ ଖୋଜିବ, ମାଜାଲି ଦ୍ୱୀପ ବିଷୟରେ ସେ ଦେଇଛି। କିନ୍ତୁ ଦେଖ, ଯୋଉଠି ସେ ରିଏଲ ପଢେଇଛି ସେଠି ମାଜାଲି ଦ୍ୱୀପ ବିଷୟରେ ଜମା ପଢେଇନି। ତ ତୁମେ ଜାଣିଛ କି ଯୋଉଗୁଡା ଲେଖା ହେଇଥାଏ ସେଟା ଭଲସେ ପଢିବ, ସେଗୁଡା ଟିକେ ପ୍ରଧାନ ହେଇଥାନ୍ତି, ମାନେ କ୍ୱେଶ୍ଚନ ବେସିସରେ ସେଗୁଡା ଟିକେ ଇମ୍ପୋର୍ଟାଣ୍ଟ ହେଇଥାନ୍ତି। ଠିକ ହେଲା? ତାହେଲେ ଦେଖ ଲେଖିଲା, ତୁମେ ଜାଣିଛ କିରେ ଶିଳା ସ୍ତରରେ ଦୁଇଟି ସମାନ୍ତରାଳ ଫାଟ ସୃଷ୍ଟି ହେଲେ ଯେଉଁ ମଧ୍ୟ ଭାଗଟି ଦବିଯାଏ ଏବଂ ତାର ଦୁଇ ପାର୍ଶ୍ୱରେ ଯୋଉ ଶିଳାସ୍ତର ଅଛି ସେ ସ୍ଥିର ରୁହେ, ତେବେ ମଧ୍ୟ ଭାଗରେ ଯେଉଁ ନିମ୍ନଭୂମିଟି ସୃଷ୍ଟି ହୁଏ ତାକୁ ଗ୍ରସ୍ତ ଉପତ୍ୟକା ବୋଲି କୁହାଯାଏ।
ସେ ଗ୍ରସ୍ତ ଉପତ୍ୟକା କାହା କାହା ଭିତରେ ସୃଷ୍ଟି ହେଲା? ଦେଖ, ବିନ୍ଧ୍ୟ ପର୍ବତମାଳା ଆଉ ସାତପୁରା ପର୍ବତମାଳା। ତାହେଲେ ଦୁଇଟା ଶିଳାସ୍ତର କିଏ ସ୍ଥିର ଅଛି? ଗୋଟେ ବିନ୍ଧ୍ୟ ସ୍ଥିର ହେଇକି ଅଛି, ଗୋଟେ ସାତପୁରା ସ୍ଥିର ହେଇକି ଅଛି। ତା ମଝିରେ ଗୋଟେ ଫାଟ ସୃଷ୍ଟି ହେଇକି ବା ଗୋଟେ ଜାଗାଟା ଦବି ଯାଇଛି। ସେ ଦବିଛି ଯୋଉଠି ଆମର ନର୍ମଦା ନଦୀ ପ୍ରବାହିତ ହେଇକି ଗୋଟେ ଉପତ୍ୟକା ସୃଷ୍ଟି କରିଛି। ଏଠି ଦେଖ, ମୁଁ ଫିଗର ଡ୍ର କରିକି ବୁଝାଉଛି ଯେ ଗ୍ରସ୍ତ ଉପତ୍ୟକା। ଠିକ ଅଛି, ଧର ଏଟା ଗୋଟେ ଶିଳାସ୍ତରଟା ବା ଫାଇନାଲି ଆଗରେ ଭାବ ଏମିତି ପୁରା ଧର ବୁଝ ଗୋଟେ ଗୋଟେ ଷ୍ଟେପ୍ ହେଲା। ଗୋଟେ ବଡ ଶିଳାଟା ଅଛି, ତ କଣ ହେଲା ତା ଭିତରେ କିଛି ଟେକ୍ଟୋନିକ ଆକ୍ଟିଭିଟି, ତ ତୁମେ ପଢିଥିବ ପ୍ଲେଟ ଟେକ୍ଟୋନିକ ଯୋଉ ମୁଁ ପଢେଇଥିଲି, ସେ ଟେକ୍ଟୋନିକ ଆକ୍ଟିଭିଟି ହେଇକି ଧର ଏଇ ଭିତରେ କିଛି ଗୋଟେ ଫାଟ ସୃଷ୍ଟି ହେଲା। ତାହେଲେ କଣ ହେଲା? ଗୋଟେ ଶିଳା ଏପଟେ ରହିଗଲା, ଆଉ ଗୋଟେ ଶିଳା ଏପଟେ ରହିଗଲା। ତାହେଲେ ମଝିଟା କଣ ହେଲା? ଏ ମଝିଟା ଟିକେ ଦବିଗଲା, ମାନେ ଟିକେ ଭିତରକୁ ଦବିଗଲା। ହେଲା, ସେ ମଝିଟା ଦବି ଯାଇଛି। ଯଦି ମଝିଟା ଦବିଗଲା ତାହେଲେ ଇଏ ତ ସ୍ଥିର ଅଛି, ଇଏ ବି ସ୍ଥିର ଅଛି। ମଝିଟା ଯୋଉ ଦବିଲା ଗୋଟା କଣ ହବ? ଉପତ୍ୟକା ସୃଷ୍ଟି ହବ ନା ନାଇଁ? ଉପତ୍ୟକା ସୃଷ୍ଟି ହେଲା। ସେ ଉପତ୍ୟକାରେ ଆମର କଣ ହଉଛି? ନର୍ମଦା ନଦୀ ପ୍ରବାହିତ ହେଇକି ଯାଇକି ଆରବ ସାଗର ପଡୁଛି। ଏଇ ଯୋଉ ଉପତ୍ୟକାଟା ସୃଷ୍ଟି ହେଇଛି ଦୁଇଟା ଶିଳା ମଧ୍ୟରେ, ତ ଦୁଇଟା ଶିଳା ତ ନୁହେଁ, ଏଠି ଆମ ଦୁଇଟା ପର୍ବତମାଳା ଅଛି। ଗୋଟେ ଉପରେ ଅଛି ବିନ୍ଧ୍ୟ ପର୍ବତମାଳା, ତଳେ ଅଛି ସାତପୁରା ପର୍ବତମାଳା। ତା ମଧ୍ୟରେ ଆମର ନର୍ମଦା ନଦୀ ପ୍ରବାହିତ ହେଇଛି। ତାହେଲେ ତୁମେ ଆଉ ଗୋଟେ ପଏଣ୍ଟ ଏଠି ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ, ଏଟା ଲେଖିବ, ନର୍ମଦା ନଦୀଟି ବିନ୍ଧ୍ୟ ଓ ସାତପୁରା ପର୍ବତ ଶ୍ରେଣୀ ମଧ୍ୟରେ ଥିବା ଗ୍ରସ୍ତ ଉପତ୍ୟକା ଦେଇକି ପ୍ରବାହିତ ହେଉଛି। ବୁଝିହେଲା? ଥାର୍ଡ ପଏଣ୍ଟ ସେଟା ଲେଖିପାରିବ। ତାପରେ ତୁମେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲେଖିପାରିବ ନର୍ମଦା ନଦୀ ବିଷୟରେ। ତୁମେ ଶୁଣିଥିବ ଧୂଆଁଧାର ଜଳପ୍ରପାତ, ଠିକ ଅଛି? ତାହେଲେ ଯେ ଧୂଆଁଧାର ଜଳପ୍ରପାତ ମୁଁ ଲେଖିଦଉଛି, ଦେଖ, ଧୂଆଁଧାର, ଠିକ ଅଛି, ଧୂଆଁଧାର ଜଳପ୍ରପାତ। ଯେ ଧୂଆଁଧାର ଜଳପ୍ରପାତଟା ଏଇ ନର୍ମଦା ନଦୀରେ ସୃଷ୍ଟି ହେଇଛି, ଯୋଉଟା କି କୋଉଠି ଅଛି? ଜବଲପୁର, ମଧ୍ୟପ୍ରଦେଶ। ତ ଜାଗା ବି ଲେଖିନିଅ, ଜବଲପୁର, ଜବଲପୁର, ମଧ୍ୟପ୍ରଦେଶ। ଠିକ ଅଛି, ଧୂଆଁଧାର ଜଳପ୍ରପାତ। ତା ଛଡା ଆମେ ତାର ଉପନଦୀ ପଢିବା। ଯେପରି ଆମେ ହିମାଳୟ ପର୍ବତମାଳାରୁ ସୃଷ୍ଟି ହେଇଥିବା ଯେ ନଦୀ ଗୁଡା ପଢିଲେ, ଯେମିତି ଗଙ୍ଗା ନଦୀ, ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ, ତାର ସବୁ ଉପନଦୀ ପଢିଥିଲେ, ସେଇଭଳି ଆମେ ଉପଦ୍ୱୀପୀୟ ନଦୀର ବି ଆମେ ଉପନଦୀ ସବୁ ପଢିବା। ହେଲେ ନର୍ମଦା ନଦୀର ଉପନଦୀ କିଏ କିଏ? ମୁଖ୍ୟ ମୁଖ୍ୟ ଉପନଦୀ ଗୁଡା ମୁଁ କହିଥିଲି, ଲେଖିଦଉଛି, ଲେଖ। ହିରଣ ହେଲା, ତାୱା, ବର୍ଣ୍ଣା, ସାକାର। ହେଲା, ଏଇଗୁଡା ହେଲା ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି ହିରଣ, ତାୱା, ବର୍ଣ୍ଣ, ସାକାର। ତାହେଲେ ସେଗୁଡା ମୁଁ ଫିଗର ବି ଦେଖେଇଦେବି, ହେଲା, ଆଗରେ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା କହିଦଉଛି। ତାହେଲେ ଡ୍ୟାମ୍ ଦେଖିବା, ନଦୀ ଅଛି ମାନେ ତ ଡ୍ୟାମ୍ ତିଆରି ହେଇଥିବ। ତାହେଲେ ଡ୍ୟାମ୍ କଣ କଣ ସବୁ ସେଠି ଦେଖାଯାଏ? ମୁଖ୍ୟ ମୁଖ୍ୟ ଡ୍ୟାମ୍ ରେ ଲେଖ ସର୍ଦ୍ଦାର ସରୋବର, ଠିକ ଅଛି, ସର୍ଦ୍ଦାର ସରୋବର, ଏଟା ତମେ ଶୁଣି ବି ଥିବ। ଆଉ ଗୋଟେ ହିରଣ ନଦୀରେ ହିରଣ ଡ୍ୟାମ୍ ଅଛି, ହିରଣ ମାହେଶ୍ୱର ତାକୁ କୁହନ୍ତି, ହିରଣ ମାହେଶ୍ୱର। ସର୍ଦ୍ଦାର ସରୋବର, ହିରଣ ମାହେଶ୍ୱର। ଆଉ ଗୋଟେ ଲେଖ ନର୍ମଦା ସାଗର, ଆଉ ଗୋଟେ ଅମକେଶ୍ୱର, ଆଉ ଗୋଟେ ତାୱା। ତାହେଲେ ଏଇଗୁଡା ହଉଛି ମୁଖ୍ୟ ମୁଖ୍ୟ ଡ୍ୟାମରେ ତୁମେ ମନେ ରଖିବ। ଏତିକି ବୁଝିହେଲା? ଆଉ ଯଦି ମୁଁ କହିବି ଏଇ ଯୋଉ ନର୍ମଦା ନଦୀଟା କେଉଁ କେଉଁ ରାଜ୍ୟ ଦେଇକି ପ୍ରବାହିତ ହେଉଛି, ତାହେଲେ ମୁଖ୍ୟତଃ ତା ରାଜ୍ୟ ବି ଲେଖିନିଅ। ରାଜ୍ୟ ହଉଛି ଗୋଟେ ମଧ୍ୟପ୍ରଦେଶ, ଆଉ ଗୋଟେ ହଉଛି ଗୁଜୁରାଟ। ତାହେଲେ ତୁମେ ଏବେ ମତେ ପଚାରି ପାରିବ, ତାହେଲେ ମଧ୍ୟପ୍ରଦେଶ ଆଉ ଗୁଜୁରାଟରେ ଯଦି ଏଟା ପ୍ରବାହିତ ହଉଛି, ମୁଖ୍ୟ ତାହେଲେ ବେଶୀଟା କେଉଁ ରାଜ୍ୟରେ ପ୍ରବାହିତ ହେଉଛି? ତାହେଲେ ସବୁଠାରୁ ବେଶୀ ଯୋଉ ନର୍ମଦା ନଦୀ ଭାଗଟା ଆମର ମଧ୍ୟପ୍ରଦେଶରେ ପ୍ରବାହିତ ହେଉଛି। ତାହେଲେ ତୁମେ କହିପାରିବ ନର୍ମଦା ନଦୀଟା କେଉଁଠି ଉତ୍ପତ୍ତି ସ୍ଥଳ ବା ତାର ମୁଖ୍ୟ ଭାଗଟା କେଉଁ ରାଜ୍ୟରେ ଅଛି? ତାହେଲେ ସେଟା ମଧ୍ୟପ୍ରଦେଶରେ ଆମର ଅଛି। ଏତିକି ବୁଝିହେଲା? ତାହେଲେ ଏବେ ଚାଲ ଫିଗରରେ ଆମେ ସେଟାକୁ ଦେଖିନେବା କେମିତି କଣ ଅଛି। ତାହେଲେ ଦେଖ, ମ୍ୟାପରେ ଆମେ ଦେଖିବା ନର୍ମଦା ନଦୀଟା। ଏଇଠି ଦେଖ, ନର୍ମଦା ନଦୀ ଦେଖିଲ, ବାହାରିଲା, ଉତ୍ପତ୍ତି ଲାଭ କଲା, ଏଇ ଦେଇକି ଆସିକି ସିଏ କୋଉଠି ପଡିଲା? ଖମ୍ବତରେ, ଯୋଉଟା ଗୁଜୁରାଟରେ ଅଛି, ସେଠି ପଡିଲା। ତାହେଲେ ନର୍ମଦା ପଢି ସାରିଲେ ଏବେ ପଢିବା ତାପ୍ତି ନଦୀ ବିଷୟରେ। ତାହେଲେ ଦୁଇରେ ଲେଖ ତାପ୍ତି। ତାହେଲେ ଦୁଇରେ ଲେଖିବା ତାପ୍ତି ନଦୀ।
ଠିକ ଅଛି, ତାପ୍ତି ବା ତାକୁ ତାପି ମଧ୍ୟ କୁହନ୍ତି। ତାପ୍ତି ନଦୀ ତାର ସେମିତି ଉତ୍ପତ୍ତି ସ୍ଥଳ ପଢିବା, କୋଉଠି ମୁହାଣ ସୃଷ୍ଟି କରୁଛି ସେଗୁଡା ପଢିବା, ଆଉ କୋଉ ରାଜ୍ୟ ଦେଇକି ଯାଉଛି, ଆଉ କୋଉ ପର୍ବତମାଳାରୁ ସେଟା ବାହାରିଛି। ଠିକ ଅଛି, ତାହେଲେ ମୁଁ ଯଦି ଫାଷ୍ଟ କହିବି ତାର ଉତ୍ପତ୍ତି ଲାଭ କୋଉଠି କରୁଛି, ଫାଷ୍ଟ ପଏଣ୍ଟ ଦେଇକି ଲେଖ, ଉତ୍ପତ୍ତି ଲାଭ କରୁଛି ସେ, ଉତ୍ପତ୍ତି ଲାଭ କରିଛି ଲେଖ ବେତୁଲ। ଠିକ ଅଛି, ତାହେଲେ ବେତୁଲ ମାଳଭୂମିରୁ ସେ ବାହାରିଛି, ବେତୁଲ ମାଳଭୂମି ହେଲା। ସେ ବେତୁଲ ମାଳଭୂମିରେ ଯୋଉଟା କି ଆମର କୋଉଠି ଅଛି, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। ତାହେଲେ ମଧ୍ୟପ୍ରଦେଶର ବେତୁଲ ମାଳଭୂମିରୁ ବାହାରିଛି। ଆଉ ଯୋଉ ବେତୁଲ ମାଳଭୂମିଟା ତାର ଯୋଉ ପର୍ବତମାଳାଟା ଯୋଉଟା କି ତୁମେ କହିପାରିବ ମୁଖ୍ୟତଃ ସେଟା ଆମର ସେଇ ପର୍ବତମାଳା ଯୋଉଟା କି ସାତପୁରା ପର୍ବତମାଳାରେ ଯାଉଛି, ସାତପୁରା ପର୍ବତମାଳାରେ ଯାଉଛି। ଏତିକି ବୁଝିହେଲା? ତା ଉତ୍ପତ୍ତି ଜାଣିଲ। ଉତ୍ପତ୍ତିରେ ତୁମେ ଖାଲି ମନେ ରଖିବ ବେତୁଲ ମାଳଭୂମିରୁ ଆମ ତାପ୍ତି ନଦୀ ବାହାରିଛି। ତାହେଲେ ମୁହାଣ କୋଉଠି ସୃଷ୍ଟି କରିଛି? ତାହେଲେ ମୁହାଣ ଲେଖ, ସେ ମୁହାଣ ସୃଷ୍ଟି କରିଛି, ମୁହାଣ କୋଉଠି ମୁହାଣ ସୃଷ୍ଟି କରିଛି? ସେଇ ଖାମ୍ବତରେ, ଖାମ୍ବାତରେ ହେଲା। ଖାମ୍ବାତଟା କୋଉଠି? ଗୁଜରାଟରେ। କିନ୍ତୁ ଗୁଜରାଟର ଟିକେ ଯଦି ଆମେ ଦେଖିବା ତାର ସହରଟା ଯଦି ମୁଁ ଲେଖିଦେବି ସୁରଟରୁ ହେଲା, ସୁରଟରେ ଯାଇକି ସେ ମୁହାଣ ସୃଷ୍ଟି କରିଛି ତାପ୍ତି ନଦୀଟା। ତାହେଲେ କେଉଁ କେଉଁ ରାଜ୍ୟ ଦିଗରେ ପ୍ରବାହିତ ହେଉଛି ସମସ୍ତେ ତାର ରାଜ୍ୟ ଲେଖ, ରାଜ୍ୟ ଏଟା ମୁଖ୍ୟତଃ ତିନିଟା ରାଜ୍ୟରେ ପ୍ରବାହିତ ହେଉଛି। ସେ ତିନିଟା ରାଜ୍ୟ ତାହେଲେ କଣ କଣ? ତାହେଲେ ଦେଖ ଲେଖିନିଅ, ତିନିଟା ରାଜ୍ୟ ଗୋଟେ ଭିତରେ ହେଲା ମଧ୍ୟପ୍ରଦେଶ, ଆଉ ଗୋଟେ ହଉଛି ମହାରାଷ୍ଟ୍ର, ଆଉ ଗୋଟେ ହଉଛି ଗୁଜରାଟ। ତାହେଲେ ଯେଭଳିଆ ମୁଁ ନର୍ମଦା ନଦୀ କହିଥିଲି ସବୁଠାରୁ ବେଶୀ ସେ ମଧ୍ୟପ୍ରଦେଶରେ ପ୍ରବାହିତ ହେଇଥିଲା, ତାହେଲେ ତାପି ନଦୀଟା ସେଇ ଯୋଉ ତିନିଟା ରାଜ୍ୟ ଭିତରୁ କୋଉଟାରେ ବେଶୀ ପ୍ରବାହିତ ହେଉଛି? ସବୁଠାରୁ ବେଶୀ ପ୍ରବାହିତ ହେଉଛି ସିଏ ମହାରାଷ୍ଟ୍ରରେ। ତାହେଲେ ତାପି ନଦୀଟା ଆମର ମହାରାଷ୍ଟ୍ରରେ ବେଶୀ ପ୍ରବାହିତ ହେଇକି ଯାଉଛି। ସେଇଭଳିଆ ତାହେଲେ ଆମେ ଯଦି କହିବା ସାତପୁରା ରେଞ୍ଜରେ ଯୋଉ ଆମର ଗ୍ରସ୍ତର ଉପତ୍ୟକାର ସୃଷ୍ଟି ହେଇଥିଲା, ମନେ ଅଛି? ସାତପୁରା ରେଞ୍ଜ କହିଥିଲେ ଏଇଟା ହେଲା ବିନ୍ଧ୍ୟ ପର୍ବତମାଳା, ତା ତଳେ ଥିଲା ସାତପୁରା, ଏଠୁ ଆସିଥିଲା ନର୍ମଦା ନଦୀ ବାହାରିଥିଲା, ହଁ କି ନା? ତାହେଲେ ଏଇ ଯୋଉ ସାତପୁରା ପର୍ବତମାଳାର ଗ୍ରସ୍ତ ଉପତ୍ୟକା ପୁରା ସମାନ୍ତରାଳ ହେଇକି ଆମ ତାପ୍ତି ନଦୀଟା ପ୍ରବାହିତ ହେଉଛି, ସମାନ୍ତରାଳ ପୁରା ହେଲା। ଏ ଗ୍ରସ୍ତ ଉପତ୍ୟକା ସହ ତାପି ନଦୀଟା ପୁରା ସମାନ୍ତରାଳ ଭାବେ ପ୍ରବାହିତ ହେଇକି ଆରବ ସାଗର ଯାଇକି ପଡୁଛି। ତାହେଲେ ଯେ ପଶ୍ଚିମ ବାହିନୀ ଭିତରୁ ଯୋଉ ନର୍ମଦାକୁ ମୁଁ କହିଥିଲି ସବୁଠାରୁ ବୃହତ୍ତମ ନଦୀ, ତାହେଲେ ତାପ୍ତି ନଦୀ କଣ? ଦ୍ୱିତୀୟତମ, ଲେଖି ରଖ, ଦ୍ୱିତୀୟତମ ନଦୀ ହେଲା। କାହାର? ତାହେଲେ ତାପ୍ତି ନଦୀଟା ଆମର ଯୋଉ ଉପଦ୍ୱୀପୀୟ ନଦୀ ଯୋଉଗୁଡା କି ପଶ୍ଚିମ ବାହିନୀ ଭିତରେ ଯାଉଥିଲେ, ସେ ପଶ୍ଚିମ ବାହିନୀରୁ ଆମର ନର୍ମଦାଟା ହଉଛି ବୃହତ୍ତମ ନଦୀ ଆଉ ଦ୍ୱିତୀୟ ବୃହତ୍ତମ ହଉଛି ତାପ୍ତି ନଦୀ। ବୁଝିହେଲା ଏତିକି? ତାହେଲେ ତାର ଉପନଦୀ ବି ଜାଣିବା। ତାହେଲେ ଉପନଦୀରେ ଲେଖ, ଉପନଦୀରେ କଣ ସବୁ ଉପନଦୀ? ପୂର୍ଣ୍ଣ ଆଉ ବେତୁଲ। ତାହେଲେ ବେତୁଲଟା ସବୁଠାରୁ ମୁଖ୍ୟ ତାର ଉପନଦୀ, ତାହେଲେ ତୁମେ ବେତୁଲ ଖାଲି ମନେ ରଖିଲେ ବି ଚଳିବ। ବୁଝିହେଲା? ୟା ଛଡା ଦେଖ ତୁମ ବୁକରେ ବି ଆଉ କେତେଟା ଦେଇଛି ପଶ୍ଚିମ ବାହିନୀ ନଦୀ ଭିତରୁ। ଏଇଠି ଲକ୍ଷ୍ୟ କର, ଏଇଠି ଲାଇନଟା ଗୋଟେ ଲେଖିଛି, ଏଇଠି ଦେଖ, ପଶ୍ଚିମାଭିମୁଖୀ ଯୋଉ ନଦୀ ଗୁଡା ବା ପଶ୍ଚିମ ବାହିନୀ ନଦୀ ମଧ୍ୟରେ ସାବରମତୀ, ମାହି, ପେରିୟାର ଆଦି ପ୍ରଧାନ। ତାହେଲେ ଏଇଠି ସିନା ଗୋଟେ ଲାଇନରେ ଲେଖିଦେଇଛି, ମୁଁ ଟିକେ ତା ବିଷୟରେ ବି କହିଦେବି, ମାହି, ସାବରମତୀ ଆଉ ପେରିୟାର ନଦୀ ବିଷୟରେ। ବୁଝିଲା? ଚାଲ ତାହେଲେ ସେଟା ମୁଁ ବୁଝେଇ ଦଉଛି। ଚାରିରେ ଆମେ କଣ ଦେଖିବା? ଚାରିରେ ଦେଖିବା ସାବରମତୀ ନଦୀ। ତାହେଲେ ଚାରିରେ ଲେଖ ସାବରମତୀ, ସାବରମତୀ ନଦୀ। ଠିକ ଅଛି। ହେଲେ ଯେ ମୁଁ କମେଣ୍ଟ ସେକ୍ସନରେ ପଚାରିଥିଲି, ତୁମ ପାଇଁ ଗୋଟେ କ୍ୱେଶ୍ଚନ ଦେଇଥିଲି, ତୁମେ ତ କମେଣ୍ଟ ସେକ୍ସନ ଜଣେଇବ ମୁଁ କହିଥିଲି। ଯୋଉ ସାବରମତୀ ରିଲେଟେଡ ଯୋଉ ନଦୀଟା ବା ତୁମେ ଶୁଣିଥିବ ସାବରମତୀ ଆଶ୍ରମ ବା ଗାନ୍ଧିଜୀଙ୍କର ଯୋଉ ଆଶ୍ରମଟା ଥିଲା, ସେ ତାହେଲେ କୋଉ ନଦୀ କୂଳରେ ଅବସ୍ଥିତ ଥିଲା? ସେ ସାବରମତୀ ନଦୀ କୂଳରେ ଅବସ୍ଥିତ ଥିଲା, ମନେ ରଖିବ। ବୁଝିହେଲା? ସାବରମତୀ ନଦୀର ତାହେଲେ ଉତ୍ପତ୍ତି ସ୍ଥଳ କେଉଁଠି? ତାହେଲେ ତାର ଉତ୍ପତ୍ତି ଲେଖିଦିଅ, ଉତ୍ପତ୍ତି ସ୍ଥଳ ଲେଖ ଆରାବଳୀ ପର୍ବତମାଳା। ଆରାବଳୀ ପର୍ବତମାଳାରୁ ସିଏ ବାହାରିଛି। ତ ଆରାବଳୀ ପର୍ବତମାଳାର ପୁଣି ସିଏ ତାର ଦକ୍ଷିଣ ଦିଗରୁ ବାହାରିଛି, ଦକ୍ଷିଣ ଦିଗରୁ, ବୁଝିହେଲା? ଦକ୍ଷିଣରୁ ବାହାରିଛି। ସେ ଜାଗାଟା କଣ ତାହେଲେ? ଉଦୟପୁର, ଯୋଉଟା କି ଆମର ରାଜସ୍ଥାନରେ ଅଛି। ତା ଜାଗା ବି ମୁଁ ଲେଖିଦଉଛି, ଉଦୟପୁର, ଯୋଉଟା କି ଆମର ରାଜସ୍ଥାନ ହେଲା।
ଉତ୍ପତ୍ତି ସ୍ଥଳ ଜାଣିଲେ ନା? ରାଜସ୍ଥାନରୁ ବାହାରିଛି। ସେ ଜାଗାର ନାଁ କଣ? ଉଦୟପୁର। ଆଉ ସେଇଟା ଆରାବଳି ପର୍ବତମାଳାର ଆମର ଦକ୍ଷିଣ ଦିଗରୁ ବାହାରିଛି ଆମର ସାବରମତୀ ନଦୀ। ଯାଇକି କୋଉଠି ମୁହାଣ ସୃଷ୍ଟି କରିଛି? ମୁହାଣ ସେଇ ଖାମ୍ବାତରେ ସେ ସୃଷ୍ଟି କରିଛି। ଖାମ୍ବାତ ଗୁଜୁରାଟରେ ସେ ସୃଷ୍ଟି କରିଛି। ବୁଝିହେଲା? ସେ କଣ କରୁଛି? ଯୋଉ ସାବରମତୀ ନଦୀଟା ଗାନ୍ଧୀନଗର ଆଉ ଅହମ୍ମଦାବାଦ ସହର ଦେଇକି ସେ ଆସିକି ସେ କଣ କରୁଛି? ମୁହାଣ ସୃଷ୍ଟି କରିଛି। ତାହେଲେ ରାଜ୍ୟ ଲେଖିନିଅ, କେଉଁ କେଉଁ ରାଜ୍ୟରେ ଏଟା ପ୍ରବାହିତ ହେଉଛି। ରାଜ୍ୟରେ ତାହେଲେ ତମେ ଜାଣିଲ, ରାଜସ୍ଥାନରୁ ବାହାରିଲା, ଯାଇକି ମୁହାଣ ସୃଷ୍ଟି କଲା କେଉଁଠି? ଗୁଜୁରାଟରେ। ତାହେଲେ ଆମେ ଦୁଇଟା ରାଜ୍ୟ ହିଁ ଜାଣିପାରିଲେ, ଗୁଜୁରାଟ ହେଲା। ତାହେଲେ ମୁଖ୍ୟତଃ କେଉଁଠି ପ୍ରବାହିତ ହେଉଛି? ମୁଖ୍ୟତଃ ସେ ଗୁଜୁରାଟରେ ପ୍ରବାହିତ ହେଉଛି, ଖାଲି ଟିକେ ଆମର ରାଜସ୍ଥାନରେ ପ୍ରବାହିତ ହେଉଛି। ବୁଝିହେଲା ସାବରମତୀ? ତାହେଲେ ଏବେ ବୁଝିବା 5ରେ ମାହି ନଦୀ। ତ ଯୋଉ ମାହି ନଦୀ, ସେ ତାହେଲେ ତାର ଉତ୍ପତ୍ତି ସ୍ଥଳ କେଉଁଠି? ଲେଖ, ମାହି ନଦୀର ଉତ୍ପତ୍ତି ସ୍ଥଳ ଲେଖ ବିନ୍ଧ୍ୟ ପର୍ବତମାଳା। ବିନ୍ଧ୍ୟ ପର୍ବତମାଳା। ମୁଁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ତୁମ ବହିରୁ କାଢିକି ମୁଁ ଏଠି ପଢଉଛି, ବୁଝିହେଲା? ତ ତୁମେ ସମସ୍ତେ, ମୁଁ ଦେଖିଥିଲି ତୁମ କମେଣ୍ଟ, ତୁମେ କହିଥିଲ କି ମ୍ୟାମ୍ ବ୍ଲାକବୋର୍ଡରେ ପଢାନ୍ତୁ ଲେଖି ଲେଖିକି। ତ ତୁମ ହିସାବରେ ଯଦି ଜେଗ୍ରାଫିରେ ତୁମେ ଭଲସେ ମ୍ୟାପ୍ ଦେଖିକି ଏମିତି ଲେଖିକି ବୁଝିବ, ତୁମ ପାଇଁ ଭଲ ହବ। ମୁଁ ମ୍ୟାପ୍ରେ ବୁଝେଇ ଦଉଛି ଆଉ ଏମିତି ଲେଖିକି ବି ପଢେଇ ଦଉଛି, ଠିକ ଅଛି? ତାହେଲେ ବିନ୍ଧ୍ୟ ପର୍ବତମାଳାରୁ ସେଟା ବାହାରିଛି, ଯୋଉଠିକି ବିନ୍ଧ୍ୟ ପର୍ବତମାଳାର କେଉଁ ଜାଗା ଲେଖ, ଭୋପାଳ। ଠିକ ଅଛି? ତାହେଲେ ଭୋପାଳରୁ ବାହାରିଛି। ତାହେଲେ ଭୋପାଳ କୋଉଠି ଅଛି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଲା। ତାହେଲେ ଉତ୍ପତ୍ତି ଜାଣିଲ। ଏବେ ଜାଣିବା ସେ ମୁହାଣ କୋଉଠି ସୃଷ୍ଟି କରିଛି। ତାହେଲେ ଦେଖ, ମୁହାଣ ବି ୟାର ସମାନ ଖାମ୍ବାତ, ଖାମ୍ବାତ ଗୁଜୁରାଟରୁ। ତାହେଲେ ଏଇ ଯୋଉ ଆମେ ଦେଖିବା, ତ ମନେ ଅଛି ମୁଁ ପଢେଇଥିଲି ଫାଷ୍ଟ କ୍ଲାସରେ ତୁମକୁ, ମୁଁ ପଢେଇଥିଲି ଯୋଉ ଆମର କର୍କଟ କ୍ରାନ୍ତି ଥିଲା, ଯୋଉଟା କି 23.5 ଡିଗ୍ରୀରେ, ମନେ ଅଛି? 23.5 ଡିଗ୍ରୀ ଆମର କର୍କଟ କ୍ରାନ୍ତି ଥିଲା। ତାହେଲେ କର୍କଟ କ୍ରାନ୍ତିକୁ ଏ ଯୋଉ ମାହି ନଦୀଟା କଣ କଲା? ଯୋଉ ବାହାରିଲା କୋଉଠୁ? ବିନ୍ଧ୍ୟ ପର୍ବତମାଳାରୁ। ବିନ୍ଧ୍ୟ ପର୍ବତମାଳାରୁ ବାହାରି ଆସିକି ଏମିତି ହେଇକି ସେ ଖାମ୍ବାତରେ ଯାଇକି ପଡିଛି, ବୁଝିହେଲା? ତାହେଲେ ଦେଖ, ଏଇ ଯୋଉ କର୍କଟ କ୍ରାନ୍ତିକୁ ସେ ଦୁଇଥର ମାନେ କଣ କରିବି, ଦୁଇଥର ଛୁଇଁକି ବା ଦୁଇଥର କଟ୍ କରିକି ସେ ଆସିଛି, ହେଲା। ପ୍ରଶ୍ନ ତ ଏବେ ତୁମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତୁମେ ଜାଣିବା ଦରକାର। ତାହେଲେ ମାହି ନଦୀଟା ଆମ କର୍କଟ କ୍ରାନ୍ତିକୁ ଦୁଇଥର ପାରି ହେଇ ଆସିଛି। ତାହେଲେ ରାଜ୍ୟ ଲେଖିନିଅ, କୋଉ କୋଉ ରାଜ୍ୟରେ ଏଇଟା ପ୍ରବାହିତ ହେଉଛି। ରାଜ୍ୟ ମଧ୍ୟରେ ହେଉଛି ମଧ୍ୟପ୍ରଦେଶ, ଗୁଜୁରାଟ ଆଉ ଟିକେ ହେଉଛି ରାଜସ୍ଥାନ, ହେଲା। ଏଇଗୁଡା ମୁଖ୍ୟ ସାବରମତୀ ଆଉ ମାହି ନଦୀ ବିଷୟରେ ତୁମେ ଜାଣିଲ। ସେଇଭଳି ଆଉ ଗୋଟେ କଣ ରହିଗଲା? ଆଉ ଗୋଟେ ହଉଛି ପେରିୟାର ନଦୀ। ତାହେଲେ ଲେଖ 6ରେ ପେରିୟାର ନଦୀ। ପେରିୟାର ନଦୀ, ଯୋଉ ପେରିୟାର ନଦୀ ଏଇଟା ହଉଛି କାହାର? ଯଦି ତୁମେ ଶୁଣିଥିବ, କେରଳରେ ଏଇଟା ପ୍ରବାହିତ ହୁଏ। ଆଉ ଏଟା କୋଉଠୁ ବାହାରିଛି? ଆନାମତି, ହେଲା। ଆନାମତି ପାହାଡରୁ ଏଇଟା ବାହାରିଛି। ଆଉ ମିଶି ଯାଇକି କୋଉଠି? ମିଶିବା ଜାଗା ବି ଲେଖିଦିଅ, ଭେମ୍ବା ନଦ, ହେଲା। ଭେମ୍ବା ନଦ ହ୍ରଦରେ ଯାଇକି ମିଶିଛି ହ୍ରଦ। ଆଉ କୋଉ ରାଜ୍ୟରେ ଏଟା ପ୍ରବାହିତ ହେଉଛି? କେରଳରେ। ବୁଝିହେଲା? ତାହେଲେ ଏତିକି ପଶ୍ଚିମ ବାହିନୀ ନଦୀ ତୁମେ ଯୋଉଟା ପଢିଲ, କୋଉଗୁଡା? ଉପଦ୍ୱୀପୀୟ ନଦୀରେ। ଏବେ ଯିବା ପୂର୍ବ ବାହିନୀ ନଦୀରେ। ଆଉ ଯୋଉ ତିନିଟା ଆମର ମୁଖ୍ୟ ମୁଖ୍ୟ ଥିଲା, କୃଷ୍ଣା, ଗୋଦାବରୀ, କାବେରୀ, ସେଗୁଡା ପଢିବା। ଉପଦ୍ୱୀପୀୟ ନଦୀର ଆମେ ପୂର୍ବ ବାହିନୀ ନଦୀ ଭିତରୁ ଫାଷ୍ଟ ପଢିବା ଗୋଦାବରୀ, ଠିକ ଅଛି? ଗୋଦାବରୀ ମୁଁ ଏଗୁଡ଼ା ସବୁ ମ୍ୟାପରେ ଦେଖେଇଦେବି କୋଉଠି କୋଉ ନଦୀ ଅଛି, ତାହେଲେ ତୁମେ ଆରାମସେ ମେମୋରାଇଜ କରିପାରିବ। ସେ ଯୋଉ ଗୋଦାବରୀ ନଦୀକୁ ଆମର ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ମନେ ରଖିବ, ଆକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ବୁଝିହେଲା? ତାହେଲେ ଦକ୍ଷିଣ ଗଙ୍ଗା ବୋଲି କାହିଁକି କୁହାହଉଛି, ତୁମ ମନରେ ବି ପ୍ରଶ୍ନ ଆସିଥିବ କାହିଁକି। ଯେମିତି ଗଙ୍ଗା ହଉଛି ସବୁଠାରୁ ଦୀର୍ଘତମ ନଦୀ, ଯୋଉଟାକି ଆମ ହିମାଳୟ ପର୍ବତମାଳାରୁ ଉତ୍ପତ୍ତି ଲାଭ କରିଥିବା ନଦୀ ଭିତରୁ, ସେଇଭଳିଆ ଉପଦ୍ୱୀପୀୟ ନଦୀ ଭିତରୁ ଏଟା ସବୁଠାରୁ ଦୀର୍ଘତମ ନଦୀ ଆଉ ଭାରତର ଇଏ ଦ୍ୱିତୀୟ ବୃହତ୍ତମ ନଦୀ। ବୁଝିହେଲା? ତାହେଲେ ଲେଖ, ଏ ଉପଦ୍ୱୀପୀୟ ନଦୀ ମାନଙ୍କ ମଧ୍ୟରୁ ଏ ସବୁଠାରୁ ଦୀର୍ଘତମ ନଦୀ। ତାହେଲେ ଏ ସବୁଠୁ ଦୀର୍ଘତମ ନଦୀ, ବୁଝିହେଲା? ଆଉ ଭାରତର ନଦୀ ଭିତରୁ କେତେ? ତାହେଲେ ଲେଖିଦିଅ, ଭାରତର ନଦୀ ଭିତରୁ ଇଏ ହଉଛି ଦ୍ୱିତୀୟତମ ନଦୀ। ବୁଝି ହେଲା ନା ହେଲାନି? ଠିକ ଅଛି। ତାହେଲେ ୟାର ଉତ୍ପତ୍ତି ସ୍ଥଳ ଜାଣିବା।
ସବୁର ଯେମିତି ଆମେ ଉତ୍ପତ୍ତି ଜାଣୁଛେ, ୟାର ବି ଉତ୍ପତ୍ତି ଦେଖିବା। ଇଏ ଉତ୍ପତ୍ତି ଲାଭ କରିଛି ନାସିକ ବୋଲି ଗୋଟେ ଜାଗା ଅଛି, ନାସିକ। ତ ନାସିକ ଗୋଟେ ଜିଲ୍ଲାଟା, ଠିକ ଅଛି। କାହା କୋଉ ରାଜ୍ୟର ଜିଲ୍ଲା? ସେ ଆମର ମହାରାଷ୍ଟ୍ରର, ଠିକ ଅଛି, ମହାରାଷ୍ଟ୍ର। ତାହେଲେ ମହାରାଷ୍ଟ୍ରର ନାସିକ ବୋଲି ଗୋଟେ ଜିଲ୍ଲା ଅଛି, ସେଠାରୁ ସେ ଗୋଟେ ପାହାଡ ଅଛି ତ୍ରିମ୍କେଶ୍ୱର, ଲେଖିନିଅ ତ୍ରିମ୍କେଶ୍ୱର, ତ୍ରିମ୍କେଶ୍ୱର। ତାହେଲେ ତ୍ରିମ୍କେଶ୍ୱର ସେ ପାହାଡରୁ ଏଟା ବାହାରିଛି। ତାହେଲେ ଏଇ ଯୋଉ ତ୍ରିମ୍କେଶ୍ୱର ପାହାଡଟା କେଉଁ ପର୍ବତମାଳାରେ ଅବସ୍ଥିତ? ଏ ତ୍ରିମ୍କେଶ୍ୱର ପର୍ବତ ପାହାଡଟା, ତ୍ରିମ୍କେଶ୍ୱର ପାହାଡଟା ଆମର ପଶ୍ଚିମ ଘାଟ ପର୍ବତମାଳାର ପୂର୍ବ ଭାଗରେ ଅବସ୍ଥିତ, ଠିକ ଅଛି। ତାହେଲେ ପଶ୍ଚିମ ଘାଟ ପର୍ବତମାଳାର ପୂର୍ବ ଭାଗରେ ଅବସ୍ଥିତ ତାର ଉତ୍ପତ୍ତି ସ୍ଥଳ, ଯୋଉଟା କି ତ୍ରିମ୍କେଶ୍ୱର। ଏତିକି ବୁଝିହେଲା। ତାପରେ ଦେଖ, ସେ ଯୋଉ ଏଠି ଲେଖି ତାର ମୁହାଣ ତାହେଲେ କୋଉଠି ସୃଷ୍ଟି କରିଛି? ମୁହାଣ ଜାଣିନବା। ତାହେଲେ ଏ ମୁହାଣ ସୃଷ୍ଟି କରିଛି ଅନ୍ତର୍ଭେଦୀ, ଠିକ ଅଛି। ତାହେଲେ ଅନ୍ତର୍ଭେଦୀ ବୋଲି ଗୋଟେ ଜାଗାଟା, ଅନ୍ତର୍ଭେଦୀ ବୋଲି ଗୋଟେ ଜାଗାଟା କୋଉଠି ଅଛି? ଆମର ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶରେ। ସେଠି ଯାଇକି ବଙ୍ଗୋପସାଗରରେ ମିଶିଛି। ବୁଝିହେଲା ଏତିକି? ତାପରେ ତାହେଲେ କେଉଁ କେଉଁ ରାଜ୍ୟ ଦେଇକି ଏଇଟା ପ୍ରବାହିତ ହେଉଛି? ସବୁର ଆମେ ରାଜ୍ୟ ଜାଣିଲେ, ସେମିତି ୟାର ବି ରାଜ୍ୟ ଜାଣିନିଅ। ଫାଷ୍ଟ ହଉଛି ମହାରାଷ୍ଟ୍ର, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ହେଲା। ସେଇ ଭିତରୁ ମୁଖ୍ୟ ତାହେଲେ କୋଉଠି ବେଶୀ ସେ ପ୍ରବାହିତ ହଉଛି? ମୁଖ୍ୟ ତାହେଲେ ସେ ମହାରାଷ୍ଟ୍ରରେ ପ୍ରବାହିତ ହଉଛି, ତାପରେ ତେଲେଙ୍ଗାନାକୁ ଟିକେ ପ୍ରବେଶ କରିଛି, ତାପରେ ଆନ୍ଧ୍ରପ୍ରଦେଶରେ ଯାଇକି ସେ ତାର ମୁହାଣ ସୃଷ୍ଟି କରିଛି। ଦୈର୍ଘ୍ୟ ଲେଖିନିଅ। ତାହେଲେ ଦୈର୍ଘ୍ୟ ଲେଖ, ଦୈର୍ଘ୍ୟ 1450 କିଲୋମିଟର। ଦୈର୍ଘ୍ୟ ହଉଛି 1450 କିଲୋମିଟର। ତାହେଲେ 1450 କିଲୋମିଟର। ତାହେଲେ ଆଉ ନର୍ମଦାର ମୁଁ କଣ କହିଥିଲି? ସେ 1312 କିଲୋମିଟର। ବୁଝିଲା? ତାହେଲେ ଏବେ ଦେଖିବା ଗୋଦାବରୀ ନଦୀର ଉପନଦୀ। ତାହେଲେ ଗୋଦାବରୀ ନଦୀର ଉପନଦୀ ଆମେ ଦୁଇ ଭାଗରେ ପଢିବା। କଣ ପାଇଁ? ଗୋଦାବରୀ ନଦୀ ଏଇଟା ଟିକେ ମୁଖ୍ୟ ନଦୀ। ଦୁଇ ଭାଗରେ ପଢିବା ମାନେ ଗୋଟେ ତାର ବାମ ଉପନଦୀ ପଢିବା, ଆଉ ଗୋଟେ ତାର ଦକ୍ଷିଣ ଉପନଦୀ ପଢିବା। ତାହେଲେ ବାମ ଉପନଦୀରେ କଣ କଣ ଯାଉଛି ଲେଖ, ବାମ ଦେଇକି ଲେଖ ତାର ଉପନଦୀ ଗୁଡା ନା। ପ୍ରାଣହିତା, ପ୍ରାଣହିତା, ତାପରେ ଲେଖ ପେନଗଙ୍ଗା, ତାପରେ ଲେଖ ୱାଇଗଙ୍ଗା, ୱାଇଗଙ୍ଗା, ଠିକ ଅଛି। ତାପରେ ଲେଖ ପେନଗଙ୍ଗା ଲେଖିଲ, ତାପରେ ଲେଖ ୱାଇଗଙ୍ଗା, ୱାଇଗଙ୍ଗା, ତାପରେ ଲେଖ ଇନ୍ଦ୍ରାବତୀ, ସାବରୀ ଆଉ ୱାର୍ଦ୍ଧା, ଠିକ ଅଛି। ଏତିକି ମନେ ରହିବ। ଏଗୁଡ଼ା ତାହେଲେ ତାର ବାମ ଉପନଦୀ। ସେଇଭଳିଆ ଦକ୍ଷିଣରେ କଣ ସବୁ ଯିବ? ଦକ୍ଷିଣ ଉପନଦୀ ଲେଖ, ମୁଁ ବୁଝେଇଦେବି କୋଉଗୁଡ଼ା ତାର ବାମ କେମିତି ଦକ୍ଷିଣ, ମୁଁ କେମିତି କଣ କାଢିଲି ତାର ଦିଗକୁ ନେଇକି। ତୁମେ ଆଗରୁ ବି ମୁଁ ବୁଝେଇଛି, ଆଉ ଥରେ ବି ଏବେ ଫିଗର ଡ୍ର କରିକି ମୁଁ ବୁଝେଇଦେବି, ବୁଝିଲା? ତାହେଲେ ଦକ୍ଷିଣରେ ଲେଖ ତାର ମଞ୍ଜରା, ମଞ୍ଜରା ହେଲା, ତାପରେ ଲେଖ ମୂଲା, ପୂର୍ଣ୍ଣା, ଏଗୁଡା ହେଲା ତାର ମୁଖ୍ୟ ମୁଖ୍ୟ। ସେଇ ଭିତରୁ ଯୋଉ ମଞ୍ଜରା ଯୋଉ ନଦୀଟା, ଏଇଟା ସବୁଠାରୁ ବୃହତ୍ତମ ଉପନଦୀ କାହାର? ଗୋଦାବରୀର। ତାହେଲେ ଏବେ ଆମେ ଚିତ୍ର ଦ୍ୱାରା ଦେଖିବା କିପରି ନର୍ମଦା ନଦୀ ବାହାରିଛି ଆଉ ତାର ଉପନଦୀ ଗୁଡା କଣ କଣ, ତାର ବାମ ଉପନଦୀ କୋଉଗୁଡା, ଦକ୍ଷିଣ ଉପନଦୀ କୋଉଗୁଡା, ବୁଝିହେଲା? ତାହେଲେ ଦେଖ ଏଠି ମୁଁ ବନଉଛି, ଧର ପଶ୍ଚିମଘାଟ ପର୍ବତମାଳା ଏଟା, ଠିକ ଅଛି। ପଶ୍ଚିମଘାଟ ପର୍ବତମାଳାର ଗୋଟେ ପୂର୍ବରେ ଗୋଟେ ପାହାଡ ଅଛି, ଯାର ନାଁ କଣ? ତ୍ରିମ୍କେଶ୍ୱର କହିଲି। ତାହେଲେ ସେଇଠୁ ଆମର ବାହାରିଛି ଆମର ଗୋଦାବରୀ ନଦୀ, ବାହାରିକି ଏଇଭଳିଆ ଯାଇକି ସେ କୋଉଠି ମୁହାଣ ସୃଷ୍ଟି କରିଛି, ଆଉ ଗୋଟେ ତ୍ରିକୋଣ ଭୂମି ସୃଷ୍ଟି କରିକି ସେମାନେ ମୁହାଣ ସୃଷ୍ଟି କରନ୍ତି। ଏଇଟା ହେଲା ଅନ୍ତର୍ଭେଦୀ, ବୁଝିହେଲା? ଅନ୍ତର୍ଭେଦୀ ଜାଗାରେ ଯୋଉଟା କି ଆମ ଆନ୍ଧ୍ରପ୍ରଦେଶରେ ଅଛି, ସେଠି ଯାଇକି ସେ ମୁହାଣ ସୃଷ୍ଟି କରିଛି। ସେ ଏପିରେ ମୁଁ ଆନ୍ଧ୍ରପ୍ରଦେଶ ବୁଝେଇଦେଲି, ଠିକ।
ଠିକ ଅଛି। ତାହେଲେ ୟାର ଗତିପଥ ଦେଖ, ସେଇ ଯୋଉ ଗୋଦାବରୀ ନଦୀର ଗତିପଥ କୋଉଆଡେ? ଏଇ ଦିଗକୁ। ଏଇଟା ଆମ କୋଉ ଦିଗ? ପୂର୍ବ। ଏଟା ହଉଛି ପଶ୍ଚିମ, ଏଟା ଉତ୍ତର, ଏଟା ହଉଛି ଦକ୍ଷିଣ। ତାହେଲେ ପୂର୍ବ ଦିଗକୁ ସେ ପ୍ରବାହିତ ହେଉଛି। ତାହେଲେ ତାର ବାମ କୋଉଟା, ଦକ୍ଷିଣ କୋଉଟା ତୁମେ ଜାଣିବ କେମିତି? ଧର ତୁମେ ଏପଟେ ଫେସ୍ କରିକି, ପୂର୍ବକୁ ଫେସ୍ କରିକି ତୁମେ ଛିଡା ହେଇଛ, ଠିକ ଅଛି। ତୋ ମୁହଁ ହେଲା ଏଇପଟେ ଅଛି ପୂର୍ବକୁ। ତାହେଲେ ତୁମ କୋଉଟା ବାମ, କୋଉଟା ଡାହାଣ ତୁମେ ଇମାଜିନ କର। ତୁମେ ପୂର୍ବ ଆଡେ ମୁହଁ କରିକି ଛିଡା ହେଇଛ, ତାହେଲେ ଏଇ ପଟଟା ତୁମର କଣ ହେଇଯିବ? ବାମ ହେଇଯିବ। ଆଉ ଏଇ ପଟରେ ତୁମ ଦକ୍ଷିଣ ହବ। ବୁଝି ହେଲା ବାମ ଦକ୍ଷିଣ ଭିତରେ ପାର୍ଥକ୍ୟ? ତାହେଲେ ଯୋଉଗୁଡା ମୁଁ କହିଲି, ଯୋଉ ବାମ ଉପନଦୀ ଦେଖ, ନା ଗୁଡା ଯୋଉ କହିଲି, ତାହେଲେ ଏଇଠି ଦେଖ, ଯୋଉ ବାମ ଉପନଦୀ ମୁଁ କହିଲି, ଦକ୍ଷିଣ ଉପନଦୀ କହିଲି, ସେ ଯୋଉ ଦକ୍ଷିଣତମ ଉପନଦୀ ଗୁଡା ମୁଁ ଦେଖଉଛି ମ୍ୟାପରେ, ମ୍ୟାପରେ ନୁହେଁ, ମୁଁ ନିଜେ ଯୋଉ ଡ୍ର କରିଛି। ତାହେଲେ ଏଇ ଦକ୍ଷିଣ ଉପନଦୀ ଗୁଡା ମୁଁ ଏବେ ଦେଖଉଛି ସେ ଗୋଦାବରୀ ନଦୀରେ। ତାହେଲେ ଏଇଟା ଗୋଦାବରୀ ନଦୀ, ଏରୋ ମାର୍କ ଦେଇକି ମୁଁ ଲେଖିଦଉଛି ଗୋଦାବରୀ ନଦୀ, ଠିକ ଅଛି, ଗୋଦାବରୀ ହେଲା। ତାହେଲେ ଯେ ଗୋଦାବରୀ ନଦୀର ଦକ୍ଷିଣତମ ଉପନଦୀ ଗୁଡା ଫାଷ୍ଟ ହଉଛି ପୂର୍ଣ୍ଣ ବା ପୂର୍ଣ୍ଣା କୁହନ୍ତି, ହେଲା, ପୂର୍ଣ୍ଣା। ସେଇଭଳିଆ ତାପରେ ଆସିକି ମିଶିବ ମୂଲା, ଏଟା ହଉଛି ମୂଲା, ହେଲା। ତାପରେ ମଞ୍ଜରା। ମଞ୍ଜରା ସବୁଠାରୁ କଣ କହିଲି ବଡ ବୃହତ୍ତମ ଉପନଦୀ କାହାର? ଗୋଦାବରୀର। ଏଟା ହେଲା ମଞ୍ଜରା। ମଞ୍ଜରା ଏଗୁଡ଼ା ସବୁଠାରୁ ବଡ ଉପନଦୀ। ଏଠି ମୁଁ ଲେଖିଦଉଛି ବଡ ଉପନଦୀ କାହାର? ବଡ ଉପନଦୀ ଗୋଦାବରୀର ସବୁଠାରୁ ବଡ ଉପନଦୀ କୋଉଟା? ମଞ୍ଜରା। ବୁଝିହେଲା? ସିଏ ପୁଣି ତାର କୋଉ ଉପନଦୀ? ଦକ୍ଷିଣତମ ଉପନଦୀ। ଏତିକି ବୁଝିହେଲା? ସେଇଭଳିଆ ବାମ ଉପନଦୀ ଗୁଡା ଦେଖ, ମୁଁ ଦେଖଉଛି। ଏଇ ଜାଗାଟା ବି ଲେଖିଦିଅ, ନାସିକ ଜିଲ୍ଲାର ତ୍ରିଙ୍କେଶ୍ୱର, ନାସିକ ତ୍ରିଙ୍କେଶ୍ୱର, ହେଲା। ସେଇଭଳି ଆଉ କଣ କଣ କହିଲି, ତାର ଯୋଉ ବାମ ଉପନଦୀରେ ପ୍ରାଣହିତା, ପେନଗଙ୍ଗା, ୱାଇଗଙ୍ଗା, ଇନ୍ଦ୍ରାବତୀ, ସାବରୀ, ତାୱା, ଏଗୁଡା ବି ମୁଁ ଦେଖଉଛି। ଦେଖ, ଆଗେ ପେନଗଙ୍ଗା ଆସିଲା, ପେନଗଙ୍ଗା ସାଙ୍ଗରେ ଆଉ ଗୋଟେ ୱାଇଗଙ୍ଗା ବି ଆସିକି ମିଶିବ। ମିଶିଲା ପରେ ଗୋଟେ ନଦୀ ସୃଷ୍ଟି ହଉଛି, ୟା ନାଁ ହଉଛି ପ୍ରାଣହିତା। ମନେ ରଖିବ କେମିତିକା ସୃଷ୍ଟି ହେଲା, ପ୍ରାଣହିତା, ପ୍ରାଣହିତା ହେଲା। ତାହେଲେ ଏଇଟା ଯୋଉ ନଦୀଟା ଆସିଲା, ଏ ନଦୀର ନାଁ କଣ ଥିଲା? ପେନଗଙ୍ଗା। ଆଉ ଗୋଟେ ନଦୀ ତା ସହ ଆସିକି ମିଶିଲା, ତା ନାଁ କଣ? ୱାଇଗଙ୍ଗା। ସେ ପେନଗଙ୍ଗା ନଦୀ ଆଉ ୱାଇଗଙ୍ଗା ନଦୀ ମିଶିକି ଆଉ ଗୋଟେ ନଦୀ ପ୍ରବାହିତ କଲେ, ତାର ନାଁ ହେଇଗଲା ପ୍ରାଣହିତା ନଦୀ। ଏତିକି ବୁଝିହେଲା? ତାପରେ ଆସିକି ମିଶିବ ଇନ୍ଦ୍ରାବତୀ। ଏଟା ଲେଖ ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ନଦୀ। ତାପରେ ଲାଷ୍ଟକୁ ଆସିକି ମିଶିବ ବାମ ପଟରୁ ସାବରୀ ନଦୀ, ସାବରୀ। ଏତିକି ବୁଝିଗଲା? ଏତିକି ଥିଲା ଆମର ଗୋଦାବରୀ ନଦୀର ଉପନଦୀ। ତାର ଦୈର୍ଘ୍ୟ ତୁମେ ଜାଣିଲ 1450। ରାଜ୍ୟ ସେ ମହାରାଷ୍ଟ୍ରରେ ବେଶୀ ପ୍ରବାହିତ ହେଉଛି, ଆଉ ମୁହାଣ ସୃଷ୍ଟି କରୁଛି କି ଆନ୍ଧ୍ରପ୍ରଦେଶରେ। ଆଉ ଉତ୍ପତ୍ତି ସ୍ଥଳ ହେଉଛି ନାସିକ ଜିଲ୍ଲା, ଯୋଉଟାକି ଆମ ମହାରାଷ୍ଟ୍ର ରାଜ୍ୟରେ। ତ୍ରିମ୍କେଶ୍ୱର ଗୋଟେ ପାହାଡ ଅଛି, ଯୋଉଟାକି ପଶ୍ଚିମ ଘାଟ ପର୍ବତମାଳାର ପୂର୍ବରେ ଅବସ୍ଥିତ। ଆଉ ଗୋଦାବରୀ ନଦୀ ଆମର ଦୀର୍ଘତମ ନଦୀ, ସବୁଠାରୁ ଉପନଦୀ ଭିତରୁ, ଯୋଉ ଉପଦ୍ୱୀପୀୟ ନଦୀ ଭିତରୁ ଏଇଟା ସବୁଠାରୁ ଦୀର୍ଘତମ ନଦୀ, କିନ୍ତୁ ଭାରତର ନଦୀ ଭିତରୁ ଏଇଟା ହଉଛି ଦ୍ୱିତୀୟ ବୃହତ୍ତମ ନଦୀ। ସେଇପାଇଁ ଏଟାକୁ ଦକ୍ଷିଣ ଗଙ୍ଗା ବୋଲି କୁହାହଉଛି। ବୁଝିହେଲା? ହେଲେ ଏବେ ପଢିବା କୃଷ୍ଣା ନଦୀ, ଯୋଉଟା କି କୃଷ୍ଣା ନଦୀ ବି କୁହନ୍ତି। ତାହେଲେ ଦୁଇରେ ପଢିବା କୃଷ୍ଣା ନଦୀ, କୃଷ୍ଣା ନଦୀ ହେଲା। ଆଉ ତାପରେ ତିନିରେ ପଢିବା କାବେରୀ, କାବେରୀ। ତାହେଲେ କୃଷ୍ଣା ନଦୀର ତାହେଲେ ଉତ୍ପତ୍ତି ସ୍ଥଳ କୋଉଠି ଲେଖ? ତାର ଉତ୍ପତ୍ତି ସ୍ଥଳ ଖାଲି ଉ ଦେଇକି ମୁଁ ଲେଖିଦଉଛି ମହାବଳେଶ୍ୱର, ଠିକ ଅଛି, ମହାବଳେଶ୍ୱର ପାହାଡ। ତାହେଲେ ସେ ଯେ ମହାବଳେଶ୍ୱର ପାହାଡଟା କୋଉଠି ଅଛି? ସିଏ ସେଇ ପଶ୍ଚିମଘାଟ ପର୍ବତମାଳାରେ ଅଛି। ଆଉ ସେଟା କୋଉ ରାଜ୍ୟରେ? ସେଟା ହଉଛି ମହାରାଷ୍ଟ୍ର, ମହାରାଷ୍ଟ୍ର ହେଲା। ହେଲେ ମହାରାଷ୍ଟ୍ରର ମହାବଳେଶ୍ୱର ପାହାଡରୁ କୃଷ୍ଣା ନଦୀ ଉତ୍ପତ୍ତି ଲାଭ କରିଛି। ହେଲେ ମୁହାଣ କୋଉଠି ଯାଇକି ସୃଷ୍ଟି କରିଛି? ମୁହାଣ ସୃଷ୍ଟି କରିଛି ସିଏ ହସ ତାହେଲେ ସେ ମୁହାଣ କୋଉଠି ସୃଷ୍ଟି କରିଛି? ମୁହାଣ, ସେ ମୁହାଣ ସୃଷ୍ଟି କରିଛି ହମଶାଳାରେ, ଠିକ ଅଛି, ହମଶାଳା ଦେବୀ, ଯୋଉଟାକି କୋଉଠି ସେଟା ଅବସ୍ଥିତ? ସେଟା ହଉଛି ସେଇ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, ଆନ୍ଧ୍ରପ୍ରଦେଶରେ।
ବୁଝିହେଲା? ସେଇଭଳିଆ ତାହେଲେ ତାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ବି ଲେଖିନିଅ। ଦୈର୍ଘ୍ୟ ହେଉଛି 1400 କିଲୋମିଟର। ତାହେଲେ ଗୋଦାବରୀର ଥିଲା 1450 କିଲୋମିଟର, ଏଇଟା ଗୋଦାବରୀରୁ ଟିକେ ଛୋଟ, ଯୋଉଟା କି 1400 କିଲୋମିଟର ତାର ହଉଛି ଦୈର୍ଘ୍ୟ। ଆଉ ଏଇଟା ତାହେଲେ ଏବେ ତୁମେ କୁହ, ଯଦି ଉପନଦୀ ଯୋଉ କହିଲି, ଉପଦ୍ୱୀପୀୟ ଯୋଉ ନଦୀ ଭିତରୁ ଦୀର୍ଘତମ ହେଇଗଲା ଗୋଦାବରୀ, ଏଇଟା ହେଲା ଦ୍ୱିତୀୟ ବୃହତ୍ତମ ନଦୀ। ଏଟା ଲେଖ, ଦ୍ୱିତୀୟ ବୃହତ୍ତମ ନଦୀ। କାହାର ଦ୍ୱିତୀୟ ବୃହତ୍ତମ ନଦୀ? ଉପଦ୍ୱୀପୀୟ ନଦୀ ଭିତରୁ ହେଲା। ଉପଦ୍ୱୀପୀୟ ନଦୀ ଭିତରୁ କୃଷ୍ଣା ନଦୀଟା ହଉଛି ଦ୍ୱିତୀୟ ବୃହତ୍ତମ ନଦୀ, ଆଉ ତାର ଦୈର୍ଘ୍ୟ କେତେ? 1400 କିଲୋମିଟର। ସେଭଳିଆ ରାଜ୍ୟ କଣ କଣ ସବୁ ରାଜ୍ୟ ଦେଇକି ସେ ପ୍ରବାହିତ ହଉଛି, ରାଜ୍ୟର ଲେଖିନିଅ। ରାଜ୍ୟ ହଉଛି ମହାରାଷ୍ଟ୍ର, ତାପରେ ଲେଖ କର୍ଣ୍ଣାଟକ, ଆଉ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଲା। ତାହେଲେ ଏବେ ଦେଖିବା ତାର ଉପନଦୀ। ଉପନଦୀ ବି ଏଟା ଆମେ ତାର ଦୁଇ ଭାଗରେ କରିକି ପଢିବା। କଣ ପାଇଁ? ଏଟା ବି ଗୋଟେ ମୁଖ୍ୟ ନଦୀରେ ଯାଉଛି ଉପଦ୍ୱୀପୀୟ ନଦୀର, ତାହେଲେ ତାର ବି ସେମିତି ବାମ ଆଉ ଦକ୍ଷିଣ କରିକି ପଢିବା। ତାହେଲେ ବାମରେ ଲେଖ, ସେଭଳି ଦୁଇଟା ହିସାବରେ ପଢିବା, ଗୋଟେ ତାର ବାମ ଉପନଦୀ ଆଉ ଗୋଟେ ଦକ୍ଷିଣ ଉପନଦୀ। ତାହେଲେ ବାମରେ ଦେଖିବା କଣ କଣ ଅଛି, ସେଭଳି ଦେଖିବା ଦକ୍ଷିଣରେ ସବୁ କଣ କଣ ଅଛି। ତାହେଲେ ବାମରେ ଲେଖିନିଅ ତାର ମୁସି ନଦୀ ଗୋଟେ, ମୁସି, ଠିକ ଅଛି। ତାହେଲେ ମୁସି ନଦୀ, ସୀନା ନଦୀ ଆଉ ଭୀମା ନଦୀ। ତାହେଲେ ମୁସି, ସୀମା, ଭୀମା ହେଲା, ଏଗୁଡ଼ା ତିନିଟା ତାର ବାମ ଉପନଦୀ। ସେଇଭଳିଆ ଦକ୍ଷିଣ ଉପନଦୀ କୋଉଗୁଡ଼ା? ପଞ୍ଚଗଙ୍ଗା ଗୋଟେ ଲେଖ, ପଞ୍ଚଗଙ୍ଗା, ଦୁଧଗଙ୍ଗା, ଘାଟଗଙ୍ଗା, ସରି ଘାଟ ପ୍ରଭା, ଗଙ୍ଗା ନୁହେଁ ସେଟା ଘାଟ ପ୍ରଭା ହେଲା, ଘାଟ ପ୍ରଭା। ସେଭଳିଆ ଲେଖ ମାଲପ୍ରଭା ହେଲା, ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା ବା ତୁଙ୍ଗଭଦ୍ର ବି କୁହନ୍ତି ତାକୁ, ଆଉ ଗୋଟେ ହଉଛି କେୟନା ହେଲା। ସେଇ ଭିତରୁ ଯୋଉ ତୁଙ୍ଗଭଦ୍ର ଯୋଉଟା ମୁଁ କହିଲି, ତୁଙ୍ଗଭଦ୍ର ନଦୀଟା ସବୁଠାରୁ ତାର ବୃହତ୍ତମ ଉପନଦୀ। ବୃହତ୍ତମ ଉପନଦୀ ମାନେ ସବୁଠାରୁ ବଡ। ଏଇ ଯୋଉ ଯେତିକି ଉପନଦୀ କହିଲି, ମୁସି, ସୀନା, ଭୀମା, ପଞ୍ଚଗଙ୍ଗା, ଦୁଧଗଙ୍ଗା, ଘାଟପ୍ରଭା, ମାଲପ୍ରଭା, ତୁଙ୍ଗଭଦ୍ର ଆଉ କେୟାନ ନଦୀ ଭିତରୁ ସବୁଠାରୁ ବଡ ଉପନଦୀ ତାର ହଉଛି ତୁଙ୍ଗଭଦ୍ର ନଦୀ। ବୁଝିହେଲା? ତାହେଲେ ଏଠି କୋଉ ଡ୍ୟାମ ବି ମନେ ରଖ, ତାହେଲେ ଡ୍ୟାମରେ ଲେଖିଦିଅ, ଡ୍ୟାମ ମନେ ରଖିବ। ଏଠି ନାଗାର୍ଜୁନ ସାଗର, ନାଗାର୍ଜୁନ ସାଗର ନାମକ ଗୋଟେ ଡ୍ୟାମ ଅବସ୍ଥିତ। ଏତିକି ବୁଝିହେଲା କୃଷ୍ଣା ନଦୀ ବିଷୟରେ। ଆଉ ଥରେ କହିଦଉଛି ଦେଖ, କୃଷ୍ଣା ନଦୀଟି ମହାବଳେଶ୍ୱର ପାହାଡ ଯୋଉଟା କି ମହାରାଷ୍ଟ୍ରରୁ ଉତ୍ପତ୍ତି ଲାଭ କରିକି ହମଶାଳା ଦେବୀ ଯୋଉଟା କି ଆନ୍ଧ୍ରପ୍ରଦେଶ ବୋଲି ଗୋଟେ ଜାଗାଟା ଅଛି ଆନ୍ଧ୍ରପ୍ରଦେଶରେ ହମଶାଳା ଦେବୀ, ସେଠି ଯାଇକି ମୁହାଣ ସୃଷ୍ଟି କରିଛି। ତା ଦୈର୍ଘ୍ୟ ହଉଛି 1400 କିଲୋମିଟର। ଆଉ ଏଟା ଦ୍ୱିତୀୟ ବୃହତ୍ତମ ନଦୀ ଉପଦ୍ୱୀପୀୟ ନଦୀ ଭିତରୁ। ଆଉ ରାଜ୍ୟ ହଉଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଏଟା ପ୍ରବାହିତ ହେଇଛି। ତା ଛଡା ସିଏ ତାର ବାମ ଉପନଦୀ ଆମେ ଦେଖିଲେ, ଦକ୍ଷିଣ ଉପନଦୀ ଦେଖିଲେ, ସେଇ ଭିତରୁ ତୁଙ୍ଗଭଦ୍ର ନଦୀଟା ବା ତୁଙ୍ଗଭଦ୍ର ଯୋଉ ଉପନଦୀଟା ତାର ସବୁଠାରୁ ବୃହତ୍ତମ ଉପନଦୀ। ଏତିକି ବୁଝିହେଲା? ତାହେଲେ ମୁଁ ଫିଗରଟା ବି କରିଦଉଛି, ଦେଖ ତମ ପାଇଁ ବୁଝିବା ପାଇଁ ଇଜି ହବ। ଦେଖ ହେଲା, ତାହେଲେ ସେ ବାହାରିଲା କୋଉଠୁ? ମହାବଳେଶ୍ୱର, ମହାରାଷ୍ଟ୍ର। ଏଟା ଲେଖିଦେବ ମହାବଳେଶ୍ୱର, ମହାବଳେଶ୍ୱର ହେଲା। ତା ମହାବଳେଶ୍ୱରରୁ ବାହାରିକି ସେ ଏମିତି ଯାଇକି କୋଉଠି ମୁହାଣ ସୃଷ୍ଟି କରିଛି, ତା ମୁହାଣର ନାଁ ଲେଖିନିଅ ହମଶାଳା। ଠିକ ଅଛି, ହମଶାଳା ଯୋଉଟା କି ଆନ୍ଧ୍ରପ୍ରଦେଶ, ଏପି ଲେଖିଦଉଛି ହେଲା। ତା ଦିଗ ବି ଦେଇଦିଅ ଏଇଭଳିଆ, କୋଉଟା ତା ବାମ କୋଉଟା ଦକ୍ଷିଣ। ଏଇଟା ତାର ବାମ ଉପନଦୀ ହେଇଯିବ, ଏଗୁଡ଼ା ସବୁ ତା ଦକ୍ଷିଣ ଉପନଦୀ ହେଇଯିବ। ତାହେଲେ ତାର ବାମ ଉପନଦୀ କଣ କଣ କହିଲି? ମୁସି, ସୀନା, ଭୀମା। ତାହେଲେ ଦେଖ ସୀନା ଆସିଲା ଏଇପଟୁ, ଦେଖ ସୀନା ନଦୀ ଆସିକି ସୀନା ନଦୀ ସହ ଆଉ ଗୋଟେ ନଦୀ ମିଶିକି ସେ ଭୀମା ନଦୀ ହେଇଗଲା। ଏଇଟା ହେଲା ଭୀମା ନଦୀ। ତାହେଲେ ଏଇଟା ଲେଖ ସୀନା ନଦୀ, ସୀନା, ଏଇଟା ହଉଛି ଭୀମା। ଆଉ ଗୋଟେ ଉପନଦୀ ଅଛି ତାର ମୁସି ଉପନଦୀ, ମନେ ରଖିବ ମୁସି ହେଲା, ମୁସି ଉପନଦୀ। ଏଗୁଡ଼ା ତାର ବାମ ଉପନଦୀରେ ଏଗୁଡ଼ା ସବୁ ଗଲା। ଏଇଠି ଦେଖିବ ଯୋଉ ତେଲେଙ୍ଗାନା, ସେ ଆଗରେ କ୍ରସ୍ କରିକି ଆସିଲା ମହାରାଷ୍ଟ୍ର ହେଲା, ମହାରାଷ୍ଟ୍ରରୁ ଗଲା କର୍ଣ୍ଣାଟକ, କର୍ଣ୍ଣାଟକର ଆନ୍ଧ୍ରପ୍ରଦେଶ। ତାହେଲେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ବର୍ଡରରେ ସେ ପ୍ରବାହିତ ହେଉଛି। ପ୍ରଶ୍ନ ପଚାରେ, କେଉଁ ନଦୀ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ବର୍ଡର ଦେଇ ପ୍ରବାହିତ ହେଉଛି? ତାହେଲେ ସେଟା ମନେ ରଖିବ, ସେଟା ହଉଛି କୃଷ୍ଣା ନଦୀ। ମାନେ ସେଟା ବର୍ଡରରେ ଦେଇକି ଆସିକି ଆନ୍ଧ୍ରପ୍ରଦେଶରେ ପଶିଛି। ବୁଝିହେଲା? ତାପରେ ଦେଖ, ତାର ଦକ୍ଷିଣତମ ଉପନଦୀ କଣ କଣ ସବୁ। ଫାଷ୍ଟ କହିଲି କଣ? ଘାଟ ପ୍ରଭା ସବୁଠାରୁ ଆଗରେ ଆସିକି ମିଶୁଛି। ତାହେଲେ ଏଠି ଲେଖ ଘାଟ ପ୍ରଭା, ଘାଟ ପ୍ରଭା ହେଲା। ତା ତଳକୁ ଆସିବ ମାଲପ୍ରଭା, ଏଠି ଆସିକି ମିଶିବ ମାଲପ୍ରଭା, ମାଲପ୍ରଭା ହେଲା। ତା ତଳକୁ ଆସ, ଏଠି ଆସିକି ମିଶିବ ହେଲା। ତା ତଳେ ଏଠି ସବୁଠାରୁ ବଡ ଉପନଦୀ ଯୋଉଟା ତାର ତୁଙ୍ଗଭଦ୍ରା ନଦୀ ହେଲା। ଏଠି ଲେଖ ତୁଙ୍ଗଭଦ୍ରା, ତୁଙ୍ଗଭଦ୍ର ନଦୀ ଆସିକି ମିଶିଲା। ତାପରେ ସବୁଠୁ ଲାଷ୍ଟରେ ଆଉ ଗୋଟେ ଛୋଟିଆ ନଦୀ ଅଛି, ହଗରୀ ନଦୀ ତାକୁ କୁହନ୍ତି, ଆସିକି ଏଠି ମିଶିଛି ହେଲା। ମନେ ରହିଲା ତା ନଦୀ ଗୁଡା? ତାହେଲେ ଏବେ ଦେଖିବା କାବେରୀ ନଦୀ। ତାହେଲେ ଏଇଟା ପୁରା ଲାଷ୍ଟ ଆମେ ପଢିବା ଉପଦ୍ୱୀପୀୟ ନଦୀ ଭିତରୁ ଯୋଉଟା ଆମର ବାକି ରହିଛି କାବେରୀ ନଦୀ, କାବେରୀ ନଦୀ ହେଲା। ଯୋଉ କାବେରୀ ନଦୀକୁ ଆମର ଦକ୍ଷିଣର ଗଙ୍ଗା ବୋଲି କୁହାଯାଏ, ଦକ୍ଷିଣର ଗଙ୍ଗା ବୋଲି କୁହାଯାଏ। କିନ୍ତୁ ଏଠି ତୁମ ମନରେ ଗୋଟେ କ୍ୱେଶ୍ଚନ ଆସୁଥିବ କି ମ୍ୟାମ୍ ଥରେ କହିଲେ ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ, କିନ୍ତୁ କାବେରୀ ନଦୀକୁ କଣ ଦକ୍ଷିଣର ଗଙ୍ଗା କଲେ? ଏଠି ଖାଲି ପାର୍ଥକ୍ୟ କଣ ଅଛି? ର ମାନେ ଦକ୍ଷିଣର ଗଙ୍ଗା ଆମର କାହାକୁ କୁହାହଉଛି? କାବେରୀକୁ। କିନ୍ତୁ ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲିକି କୁହାଯାଏ। କଣ ପାଇଁ ନା ଦକ୍ଷିଣ ଗଙ୍ଗା ତାକୁ କହିବା କାରଣ ହଉଛି ଯୋଉ ଗଙ୍ଗା ନଦୀ ଯେତେ ପୁରୁଣା ନୁହେଁ, ତାଠୁ ବି ବେଶୀ ପୁରୁଣା ହଉଛି ଆମର କଣ? ଗୋଦାବରୀ ନଦୀ। ସେଥିପାଇଁ ତାକୁ ବୁଢୀ ଗଙ୍ଗା ବି କୁହନ୍ତି। ବୁଝିହେଲା? ଆଉ ଆକୁ ଦକ୍ଷିଣର ଗଙ୍ଗା ବୋଲିକି କୁହାଯାଏ। ଯଦି ଆକୁ ଦକ୍ଷିଣର ଗଙ୍ଗା ବୋଲି କୁହାଯାଏ, ୟା ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଲେଖିନିଅ, ଦୈର୍ଘ୍ୟ ଲେଖ 765, 765 କିଲୋମିଟର ହେଲା। ଉତ୍ପତ୍ତି ଲାଭ ଦେଖ, ସେଇଭଳିଆ ଉତ୍ପତ୍ତି କୋଉଠୁ ହେଇଛି? ତାଳ କାବେରୀ, ତାଳ କାବେରୀ ଗୋଟେ ଜାଗାଟା ଯୋଉଟା କି ଆମର ବ୍ରହ୍ମଗିରି ପର୍ବତ୍ୟାଞ୍ଚଳରୁ ବାହାରିଛି, ବ୍ରହ୍ମଗିରି ପର୍ବତ୍ୟାଞ୍ଚଳରୁ ବାହାରିଛି ହେଲା, ପର୍ବତ୍ୟାଞ୍ଚଳରୁ ବାହାରିଛି। ଏତିକି ବୁଝିହେଲା ଯେ ବ୍ରହ୍ମଗିରି ପର୍ବତ୍ୟାଞ୍ଚଳଟା କୋଉ ରାଜ୍ୟରେ? ଲେଖି ରଖ କର୍ଣ୍ଣାଟକ, କର୍ଣ୍ଣାଟକ ହେଲା। ସେଭଳିଆ ମୁହାଣ କୋଉଠି ସୃଷ୍ଟି କରିଛି? ମୁହାଣ, ମୁହାଣରେ ଲେଖ କୁଡାଲୁର, କୁଡାଲୁର ଯୋଉଟା କି ଜାଗାଟା ଆମର ତାମିଲନାଡୁରେ। ଠିକ ଅଛି, ତାମିଲନାଡୁ। କିନ୍ତୁ ଏଠି ତୁମେ ଲକ୍ଷ୍ୟ କରିଥିବ ତାମିଲନାଡୁ ଆଗକୁ ବି ଯାଇକି ଆମ ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ ଅଛି ଯୋଉଟା କି ଆମର ପୁଦୁଚେରୀ। ତାହେଲେ ସେ ପୁଦୁଚେରୀରେ ବି ସେ ମୁହାଣ ସୃଷ୍ଟି କରୁଛି। ସେ ଜାଗାଟା ନାଁ ଲେଖିନିଅ କରାଇକାଲ, କରାଇକାଲ ହେଲା, କରାଇକାଲ ପୁଦୁଚେରୀ। ମୁଁ ଲେଖିଦଉଛି ପୁଦୁଚେରୀ, କରାଇକାଲ ପୁଦୁଚେରୀରେ ସେ ଯାଇକି ତାର ମୁହାଣ ସୃଷ୍ଟି କରିଛି। ରାଜ୍ୟ କୋଉ କୋଉ ରାଜ୍ୟ ଦେଇକି ସେ ପ୍ରବାହିତ ହଉଛି ସବୁରେ ଆମେ ଦେଖି ଦେଖି ଆସିଲେ ରାଜ୍ୟ, ୟାରେ ବି ଲେଖିବା। ତାହେଲେ କର୍ଣ୍ଣାଟକ, କେରଳ ଆଉ ତାମିଲନାଡୁ, କର୍ଣ୍ଣାଟକ, କେରଳ ଆଉ ତାମିଲନାଡୁ। ବୁଝିହେଲା? ସେଟା ତାର ଉପନଦୀ ଆମେ ଦେଖିବା। ଉପନଦୀରୁ ସେମିତି ଆମେ କଣ ପଢିବା? ତାର ବାମ ଉପନଦୀ ବି ପଢିବା ଆଉ ଦକ୍ଷିଣ ଉପନଦୀ ପଢିବା, ଦୁଇ ହିସାବରେ ପଢିବା। ତାହେଲେ ବାମରେ ଲେଖ, ସେଭଳିଆ ଦକ୍ଷିଣରେ ଲେଖ। ଫାଷ୍ଟ ବାମରେ ଲେଖ, ତାର ବାମ ଉପନଦୀ କୋଉ ଗୁଡା ଲେଖ, ହେମାବତୀ, ହେମାବତୀ। ଆଉ ଗୋଟେ ଲେଖ ସିମସା ହେଲା। ସେଭଳିଆ ଦକ୍ଷିଣ ଉପନଦୀରେ ଲେଖ କାବିନୀ, କାବିନୀ ନଦୀ ହେଲା। ତାପରେ ଆଉ ଗୋଟେ ଲେଖ ନୟାଲ, ନୟାଲ ଉପନଦୀ। ଆଉ ଗୋଟେ ହଉଛି ଅମରାବତୀ, ଅମରାବତୀ। ସେ ଭିତରୁ ଅମରାବତୀଟା ସବୁଠାରୁ ବୃହତ୍ତମ ନଦୀ କାହାର? କାବେରୀ ନଦୀର। ଏତିକି ବୁଝିହେଲା? ତାହେଲେ ଏଇଟା ଆମର ସରିଲା ସବୁ ଉପଦ୍ୱୀପୀୟ ନଦୀ ଗୁଡା। ଏବେ ଚାଲ ମୁଁ ଆକୁ ମ୍ୟାପରେ ଦେଖେଇ ଦଉଛି କୋଉ କୋଉ ନଦୀ କୋଉଟା, ତୁମେ ଆରାମସେ ବୁଝିପାରିବ। ଏଠି ମୁଁ ଆଗରେ ପଶ୍ଚିମ ବାହିନୀ ନଦୀ ଗୁଡା ଦେଖେଇ ଦଉଛି ଯୋଉଗୁଡା ଉପଦ୍ୱୀପୀୟ ନଦୀରେ ଆମେ ପଢିଲେ। ଫାଷ୍ଟ ପଢିଥିଲେ ନର୍ମଦା ନଦୀ, ଏଇଟା ମୁଁ ଫାଷ୍ଟ ହିଁ ଦେଖେଇ ଦେଇଥିଲି ତୁମକୁ ନର୍ମଦା ନଦୀ। ଏଇଟା ଦେଖ ନର୍ମଦା, ଆଉ ଥରେ ବି ଦେଖେଇ ଦଉଛି, ଯାଇକି ଖାମ୍ବତରେ ପଡିଛି। ତା ତଳେ ଥିଲା ତାପ୍ତି ନଦୀ। ଏଇ ଦେଖ ତାପ୍ତି ନଦୀ ଯାଇକି ଖମ୍ବାତରେ ପଡିଛି। ଦେଖିଲ ତାପ୍ତି ନଦୀ, ଏଠି ଲେଖା ହେଇଛି ତାପ୍ତି, ଦେଖିଲ। ତାପରେ ପଢିଲେ ସାବରମତୀ ନଦୀ। ଏଇଟା ଦେଖ ସାବରମତୀ ନଦୀ, ସେ ରାଜସ୍ଥାନ ଆଉ ଗୁଜୁରାଟରେ ପ୍ରବାହିତ ହେଇକି ଆସିକି କୋଉଠି ମିଶୁଛି? ସେଇ ଖାମ୍ବାତରେ ଆସିକି ମିଶୁଛି। ସେଭଳିଆ ଦେଖ ଏଇଟା ମାହି ନଦୀ, ମାହି ନଦୀ ବି ଆସି କୋଉଠି ମିଶିଛି? ସେଇ ଖାମ୍ବାତରେ। ତାହେଲେ ପ୍ରଶ୍ନ ପଡେ ଯୋଉ ଆମର ଖାମ୍ବାତ ବୋଲି ଗୋଟେ ଜାଗାଟା ବାହାକୁ ଦେଖ ଏଠି ଟିକେ ମାନେ ପାଣିଟା ଆମ ଭୂମି ଭିତରକୁ ପଶିକି ରହୁଛି, ହେଲା। ସେ ପାଇଁ ୟାକୁ ଇଂରାଜୀରେ ୟାକୁ ଗଲ୍ଫ ବୋଲି କୁହନ୍ତି, ଗଲ୍ଫ ଅଫ ଖମ୍ବାତ। ଏ ଜାଗାଟା ନାଁ କଣ ତାହେଲେ? ଗଲ୍ଫ ଅଫ ଖମ୍ବାତ। ତାହେଲେ ଗଲ୍ଫ ଅଫ ଖମ୍ବାତରେ କେତେଟା ନଦୀ ଯାଇକି ମିଶୁଛି ମନେ ରଖିବ, ଯୋଉଗୁଡା ତୁମ ମୁଖ୍ୟ ମୁଖ୍ୟରେ ମନେ ରଖିବ, ସାବରମତୀ, ମାହି, ନର୍ମଦା ଆଉ ତାପ୍ତି ନଦୀ। ତାପରେ ଏବେ ଦେଖିବା ଆଉ ଗୋଟେ ଆମେ ପଢିଥିଲେ ପେରିୟାର ନଦୀ। ତଳକୁ ଆସ, ମୁଁ ଦେଖାଉଛି ପେରିୟାର ନଦୀ କର୍ଣ୍ଣାଟକର ଯୋଉଟା ପ୍ରବାହିତ ହଉଛି। ଏଠି ଦେଖିପାରିଲ ପେରିୟାର ନଦୀ? ଏଇଟା ଦେଖ, ଇଏ ହଉଛି ପେରିୟାର ନଦୀ। ଏଇଠି ଆଉ ଗୋଟେ ଅଛି ମୁଖ୍ୟ ନଦୀ ଭିତରୁ ତୁମେ ମନେ ରଖିବ। ଏଇଠି ଦେଖ ଗୋଆ ଉପକୂଳ, ଏଇଟା ହେଲା ଗୋଆ ଉପକୂଳରେ ଆଉ ଗୋଟେ ବି ନଦୀ ପ୍ରବାହିତ ହୁଏ, ସେଟା ହେଲା ଏଇଠି ଆଉ ଗୋଟେ ନଦୀ ପ୍ରବାହିତ ହୁଏ ମାଣ୍ଡବୀ। ତ ଏଇଟା ଏତେ ମନେ ରଖିବା ଦରକାର ନାହିଁ, ତୁମେ ମନେ ରଖିବ ପେରିୟାର ଗୋଟେ ଥିଲା ଆମର ପଶ୍ଚିମ ବାହିନୀ ନଦୀରେ ପଢିଲେ, ନର୍ମଦା ପଢିଲେ, ତାପ୍ତି ପଢିଲେ, ମାହି ପଢିଲେ ଆଉ ସାବରମତୀ ପଢିଲେ। ତାହେଲେ ଏବେ ଦେଖିବା ପୂର୍ବ ବାହିନୀ ନଦୀରେ ଆମେ ଫାଷ୍ଟ କଣ ପଢିଲେ? ଗୋଦାବରୀ ପଢିଲେ। ଏଇଠି ଦେଖ ଗୋଦାବରୀ ଏଠି ଉତ୍ପତ୍ତି ଲାଭ କଲା, ଦେଖିଲ ଏଇଟା ଗୋଦାବରୀର ଉତ୍ପତ୍ତି ସ୍ଥଳ। ତାପରେ ସେଠି ଉତ୍ପତ୍ତି ସ୍ଥଳରୁ ସେ ବାହାରିକି ଏଇଟା ଦେଖ ଗୋଦାବରୀର ମୁଁ ଗତିପଥ ଦେଖାଉଛି, ଏଇଟା ଏଇଭଳି ଆସିକି ଗୋଦାବରୀ କଣ ହେଇଛି ଏଇଠି ଦେଖ, ଏଠି ମୁହାଣ ସୃଷ୍ଟି କରିଛି, ହେଲା। ଏଇଠି ତାହେଲେ ତ୍ରିଭୁଜାକାର କରିକି ଏଠି ମୁହାଣ ସୃଷ୍ଟି କରିଛି। ସେ ମୁହାଣ ଯୋଉ ସୃଷ୍ଟି କରିଛି ଏଇଟା ତାହେଲେ ଆମ ଗୋଦାବରୀ ନଦୀ। ତାର ଦେଖ ମଞ୍ଜିରା, ଏଇଟା ଦେଖ ତାର ଗୋଟେ ଉପନଦୀ ପେନଗଙ୍ଗା। ମୁଁ କହିଥିଲି ପେନଗଙ୍ଗା ସାଙ୍ଗରେ ମିଶିଥିଲା ୱାଇ ଗଙ୍ଗା। ଏଇ ଦେଖ ପେନଗଙ୍ଗା ସାଙ୍ଗରେ ମିଶିଛି ୱାଇ ଗଙ୍ଗା, ମିଶିକି ସିଏ ପ୍ରଣୀତା ନାମରେ ନାମିତ ହେଇଛି। ଏଇଟା ଦେଖ ଇନ୍ଦ୍ରାବତୀ, ଦେଖିଲ। ଏଗୁଡ଼ା ସବୁ ତାହେଲେ ଗୋଦାବରୀ ନଦୀରେ ଆମେ ଦେଖିଲେ, ତାର ମ୍ୟାପରେ ବି ଆମେ ଦେଖିଲେ କୋଉଟା ଗୋଦାବରୀ ନଦୀ। ସେଇଭଳି ଆସ ତା ତଳକୁ ଆମେ ପଢିଲେ କୃଷ୍ଣା ନଦୀ ବା କୃଷ୍ଣା ନଦୀ। ଏଇଠି ତାହେଲେ ସେ ଉତ୍ପତ୍ତି ସ୍ଥଳରୁ ବାହାରିକି କୃଷ୍ଣା ନଦୀ ଏମିତି ଯାଇକି ମୁହାଣ ସୃଷ୍ଟି କରିଛି, ହେଲା। ତ ଏଇଠି ଯାଇକି ସେ ମୁହାଣ ସୃଷ୍ଟି କରିଛି କୃଷ୍ଣା ନଦୀ, ମନେ ରହିବ। ତାହେଲେ ଏଠି ଯଦି କୃଷ୍ଣା ନଦୀ ମୁହାଣ ସୃଷ୍ଟି କଲା, ତାହେଲେ ତାର ଦେଖ ଏଟା ସବୁଠାରୁ ବଡ ଯୋଉ ଉପନଦୀଟା ଥିଲା ତୁଙ୍ଗଭଦ୍ରା, ଦେଖାଯାଉଛି ଲେଖା ହେଇଛି ତୁଙ୍ଗଭଦ୍ରା। ତାହେଲେ ତୁଙ୍ଗଭଦ୍ରା ସବୁଠାରୁ ତାର ବଡ ଉପନଦୀ। ଏଗୁଡ଼ା ମୁଖ୍ୟ ମୁଖ୍ୟ ଦେଖେଇବା କଥା ମୁଁ ଦେଖେଇ ଦଉଛି, ବୁଝିଲା। ଆଉ ଏଇଟା ଦେଖ ତାର ଉପନଦୀ ଗୋଟେ ଭୀମା ଆସିକି ମିଶିଲା, ଦେଖିଲ ଏଇଟା ଭୀମା ଲେଖା ହେଇଛି, ଭୀମା। ସେଇଭଳିଆ ନାଗାର୍ଜୁନ ସାଗର ମୁଁ କହିଥିଲି, ସେଠି ନାଗାର୍ଜୁନ ସାଗର ଗୋଟେ ଡ୍ୟାମ୍ ଅଛି, ଏଇଟା ଦେଖିଲ ନାଗାର୍ଜୁନ ସାଗର ଲେଖା ହେଇଛି। ତା ତଳକୁ ଆସ କାବେରୀ ନଦୀ। ଏଇଟା ଦେଖ କାବେରୀ ନଦୀ ସେ ବାହାରିଛି ଏଠି, ଦେଖ କାବେରୀ ନଦୀର ଉତ୍ପତ୍ତି ସ୍ଥଳ ଏଇଟା ଦେଖିଲ। କାବେରୀ ନଦୀ ଏମିତି ବାହାରିକି ଯାଇକି ଏଠି ମୁହାଣ ସୃଷ୍ଟି କରିଛି। ଏଇଠି ମୁହାଣ ଯୋଉ ସୃଷ୍ଟି କରିଛି ଏଇଟା ହେଲା ପୁଦୁଚେରୀ, ବୁଝିଲା। ଏ ପୁଦୁଚେରୀ ଯୋଉଟା କି ମୁଁ କହିଲି ତା କରାଇକାଲରେ ବି ସେ ମୁହାଣ ସୃଷ୍ଟି କରିଛି। ଆଉ ତାମିଲନାଡୁର କୋଉଠି କୁଡାଲୁରରେ ସେ ଯାଇକି ତାର ମୁହାଣ ସୃଷ୍ଟି କରିଛି। ଏତିକି ଥିଲା ଆମର ଉପଦ୍ୱୀପୀୟ ନଦୀ ଭିତରୁ। ତା ବାଦ ଯୋଉଗୁଡା ରହିଗଲା, ଯୋଉ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ସେଇଗୁଡା ଆମେ ପଢିବା ଆମର ଓଡ଼ିଶାର ନଦୀରେ। Thank you.